ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆମେ ରଖିଛୁ କରୋନା ଲଢ଼େଇ। ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯଦିଓ ଭାରତରେ ସ୍ଥିତି ସେତେଟା ସଙ୍ଗୀନ ବା ଚିନ୍ତାଜନକ ନ ହୋଇପାରେ, ଚିନ୍ତାଜନକ ବୋଲି କୁହାଯାଇପାରେ, କିନ୍ତୁ ସରକାର ଯେଉଁଭଳି ଭାବରେ କଠୋର ପଦକ୍ଷେପ ନେଉଛନ୍ତି, ବଡ଼ ବଡ଼ ଘୋଷଣା ପ୍ରତ୍ୟେକ ଦିନ କରାଯାଉଛି, ନୂଆ ନୂଆ ଗାଇଡଲାଇନ୍ ଆସୁଛି, ତେଣୁ ସରକାର ନିଶ୍ଚିତ ଭାବରେ ଏହାକୁ ମୁକାବିଲା କରିବା ପାଇଁ ଖୁବ୍ ସିରିୟସ୍ ଅଛନ୍ତି ଏବଂ ବାର ବାର ସରକାର ଅନୁରୋଧ ଏବଂ ନିବେଦନ ମଧ୍ୟ କରୁଛନ୍ତି ଭାରତୀୟମାନଙ୍କୁ ଯେ କମ୍ ସେ କମ୍ ଆପଣ ଆମେ ଯେଉଁ ନିଷ୍ପତ୍ତି ନେଉଛୁ ସେଥିରେ ଆପଣଙ୍କର ଭାଗିଦାରୀ ରହୁ, କାରଣ କରୋନାକୁ ମୁକାବିଲା କରିବାକୁ ହେଲେ ଲୋକଙ୍କର ସହଯୋଗ ବହୁତ ମାତ୍ରାରେ ଆବଶ୍ୟକ ରହିଛି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, କିନ୍ତୁ ଏଇ ସମୟ ଚିନ୍ତା କରିବାକୁ ନୁହେଁ, ଚିନ୍ତାକୁ ଦୂରେଇବା ପାଇଁ। ସେଇଥିପାଇଁ ଆଜି ଆମେ ଆଲୋଚନା କରିବା ଦୀର୍ଘ ଏକ ଘଣ୍ଟା ଧରି। ଦୀର୍ଘ ଏକ ଘଣ୍ଟା ଧରି ଯେଉଁମାନେ କରୋନାକୁ ନେଇକରି ଆମ ସହିତ ଆଲୋଚନା କରିବେ, ତାର ପ୍ରଭାବ କ'ଣ ରହିବ, ପ୍ରକୋପ କ'ଣ ରହିବ, କେମିତି ମୁକାବିଲା କରିପାରିବା ଏବଂ ଜନସାଧାରଣଙ୍କର ବା ଆପଣମାନଙ୍କର ଭୂମିକା କ'ଣ ହେବା ଦରକାର ଆଗାମୀ ଦିନରେ, କାରଣ ଆଗାମୀ ଏକ ସପ୍ତାହ ଖୁବ୍ ଗୁରୁତ୍ୱ ରଖୁଛି ଏ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ବା କରୋନାକୁ ଆମେ ଲଢ଼େଇକି ହରାଇବା ପାଇଁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଡକ୍ଟର ପ୍ରଜ୍ଞାନ ରାଉତରାୟ, ଜଣେ ଜଣାଶୁଣା ଭେଷଜ ବିଶେଷଜ୍ଞ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ବିଭୁଦତ୍ତ ରାଉତରାୟ, ମାଇକ୍ରୋବାୟୋଲୋଜିଷ୍ଟ ବା ସଂକ୍ରାମକ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ପରିଚୟ ଦେବାର ଆବଶ୍ୟକତା ନାହିଁ, ଗ୍ରାଉଣ୍ଡ ରିଆଲିଟିକୁ ଯିଏ ଭଲ ଭାବରେ ଜାଣନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ, ଏବଂ ଆମ ସହିତ କଟକରୁ ମଧ୍ୟ ଉପସ୍ଥିତ ରହୁଛନ୍ତି ସଙ୍ଗୀତା ମ୍ୟାଡ଼ାମ, ସଙ୍ଗୀତା ରଥ, ଯିଏକି ମନସ୍ତତ୍ତ୍ୱବିତ୍। ପ୍ରକୃତରେ ଏହି ସମୟରେ ଗୋଟେ ଭୟ ସୃଷ୍ଟି ହୁଏ ଏବଂ ୟାର କ'ଣ ପ୍ରଭାବ ରହେ ଏବଂ ଆମେ କେମିତି ନିଜ ଭିତରେ କନଫିଡେନ୍ସ ଗ୍ରୋ କରିପାରିବା ବା ଆତ୍ମବିଶ୍ୱାସକୁ ଆହୁରି ବଢ଼େଇ ପାରିବା, ସେ ବାବଦରେ ସଙ୍ଗୀତା ମ୍ୟାଡ଼ାମ ମଧ୍ୟ ତାଙ୍କର ମଧ୍ୟ ଆମେ ପରାମର୍ଶ ନେବା। ରାଜାରାମ ଶତପଥୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, କିନ୍ତୁ ଆମକୁ ବର୍ତ୍ତମାନ ସ୍ଥିତି ଚିନ୍ତାର ବିଷୟ ନୁହେଁ। ଆମ ପାଇଁ ଆମକୁ କେମିତି ମୁକାବିଲା କରିବାକୁ ହେବ, ଚିନ୍ତାକୁ କେମିତି ଦୂରେଇବାକୁ ପଡ଼ିବ ଏବଂ ଇଏ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ।
ଦେଖନ୍ତୁ, ଆପଣ ଚେଷ୍ଟା କଲେ ମଧ୍ୟ ଚିନ୍ତାକୁ ଆପଣ ଦୂରେଇ ପାରିବେ ନାହିଁ। ତାର କାରଣ ହେଉଛି ଇଏ ଗୋଟେ ଅଭୂତପୂର୍ବ ପରିସ୍ଥିତି ସାରା ପୃଥିବୀରେ ସୃଷ୍ଟି ହେଇଛି।
କିନ୍ତୁ ଆପଣ କହିବା ପୂର୍ବରୁ ମୁଁ ଟିକେ ରୋକିଦେଉଛି, ସଙ୍ଗୀତା ମ୍ୟାଡ଼ାମ କିନ୍ତୁ କହିବେ ଚିନ୍ତାକୁ ଦୂରେଇ କରିବା ପାଇଁ, ଦୂରେଇ ରଖିବା ପାଇଁ କ'ଣ ସେ ପରାମର୍ଶ ଦେବେ ଆପଣ?
ନାଇଁ, ଆପଣ କ'ଣ ଔଷଧ ଖାଇବେ ସେ ତ ପର କଥା, ଚିନ୍ତା ତ ହବ, ସେଥିରେ ସନ୍ଦେହ ନାହିଁ। ଯାହା ମୁଁ କହୁଥିଲି, ଇଏ ଗୋଟେ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି ହେଇଛି। ଦେଶ ପରେ ଦେଶ ସବୁଠି ଆପଣ ଦେଖିବେ ଲୋକମାନେ ପ୍ରାଣ ଭୟରେ ନିଜକୁ ବଞ୍ଚେଇବା ପାଇଁ ଘରେ କବାଟ କିଳି ପଶିଛନ୍ତି। ଇଏ ଆମ ଦେଶର କଥା ନୁହେଁ। ଆପଣ ଇଂଲଣ୍ଡ ଦେଖନ୍ତୁ, ଆମେରିକା ଦେଖନ୍ତୁ, ଯେତେ ବଡ଼ ବଡ଼ ଦେଶ ଅଛି ସାରା ବିଶ୍ୱରେ ସବୁଠି ସମସ୍ତଙ୍କ ଭିତରେ ଗୋଟାଏ ଡର ଯେ ଯେକୌଣସି ମୁହୂର୍ତ୍ତରେ କୌଣସି ନା କୌଣସି ଉପାୟରେ ଯମଦୂତଙ୍କର ଚିଠି ଆମ ପାଖରେ ପହଞ୍ଚି ଯାଇପାରେ। କେହି ଜଣେ ଯଦି ପରିବାର ଭିତରେ ମଧ୍ୟ ଇଏ ଏଇ ଯେଉଁ କରୋନା ଭୟ ପରିବାରରେ ମଧ୍ୟ ସମ୍ପର୍କକୁ କାଟି ଦେଇଛି। କେହି ଯଦି ପାଖକୁ ଆସୁଛନ୍ତି, ସମସ୍ତେ କହୁଛନ୍ତି ଦୂରେଇକିରି ଥାଆନ୍ତୁ, 6 ହାତ ଦୂରେଇକିରି ଥାଆନ୍ତୁ।
ଡକ୍ଟର ପ୍ରଜ୍ଞାନ ରାଉତରାୟ ମଧ୍ୟ ସେ କଥା କହୁଛନ୍ତି, ଆପଣ ଟିକେ ଅନସୋସିଆଲ ହେଇଯାଆନ୍ତୁ।
ନାଇଁ, ହଁ, ଆପଣ ଟିକେ ଅନସୋସିଆଲ ହେଇଯାଆନ୍ତୁ। ସମସ୍ତେ ସମସ୍ତଙ୍କୁ ଡରୁଛନ୍ତି। ଘରେ ମଧ୍ୟ କେହି ବାହାରକୁ ଯାଇକିରି ଆସିଲେ ସମସ୍ତେ କହୁଛନ୍ତି ଇଏ ବୋଧେ କ୍ୟାରିୟର ହେଇକିରି ଆସିଯାଇଛି, କାଠୁ ବେଶୀ କଥା ହେଇଥିବ, କ'ଣ ହେଇଥିବ। ତେଣୁ ତାଙ୍କୁ ମଧ୍ୟ ଭୟ କରି କହୁଛନ୍ତି ଯାହା ଗୋଡ଼ ହାତ ଧୋ, ଯାହା ପ୍ୟାଣ୍ଟ ସାର୍ଟ ଅଛି ପାଲଟିକିରି ସଫାସଫି ହାତ କରିକିରି ଆସେ ବୋଲିକିରି। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଆପଣ ଦେଖିଥିବେ, ଇଏ କେବଳ ଆଜିର କଥା ନୁହେଁ, ଅତୀତରେ ମଧ୍ୟ ସ୍ୱାଇନ୍ ଫ୍ଲୁ ହେଇଛି, 1918 ମସିହାରେ ମଧ୍ୟ ହେଇଛି, ତା ଆଗକୁ ଗଲେ ମଧ୍ୟ ଆପଣ ଦେଖିବେ 700 ମସିହାରେ ମଧ୍ୟ ଏହିପରି ଅନେକ ପ୍ରକାର ମହାମାରୀ, ବିଶ୍ୱ ମହାମାରୀ ହେଇଛି, ଯେଉଁଥିରେ ଶହ ଶହ ନୁହନ୍ତି, ହଜାର ହଜାର ନୁହନ୍ତି, ଲକ୍ଷ ଲକ୍ଷ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। କିନ୍ତୁ ଏଭଳି କୌଣସି ପରିସ୍ଥିତି ଅତୀତରେ ଆମେ ଦେଖିନେ ସୃଷ୍ଟି ହେବାର। ତାହେଲେ ଏ ପ୍ରକାର ପରିସ୍ଥିତି ଆଜି କାହିଁ ସୃଷ୍ଟି ହେଇଛି? ତାର କାରଣ ହେଉଛି ଆପଣ ଯେତେବେଳେ କାହା ବିଷୟରେ କିଛି ଜାଣିପାରିବେନି, ସେ ଅଜଣା ଜିନିଷଟା ଆପଣଙ୍କ ଉପରେ ଭୟ ମାଡ଼ି ବସିବ। କ'ଣ ଜାଣିପାରିନେ? କରୋନା ହେଉଛି ଗୋଟେ ଭୂତାଣୁର କେବଳ ନାଁ। ଇଏ କେବଳ ଆମେ ସିମ୍ପଟମ୍ସ ଦେଖୁଛେ, ଜ୍ୱର ହେଉଛି, ଥଣ୍ଡା ହେଉଛି, ଇତ୍ୟାଦି ହେଉଛି, ତାପରେ ରୋଗୀର ଅବସ୍ଥା ଖରାପ ହେଇଯାଉଛି, ସେ ମରିଯାଉଛି।
ଥଣ୍ଡା ହେଉଛି,
ଇଏ କି ପ୍ରକାର ରୋଗ ସ୍ୱରୂପ ନେବ ଆଗକୁ ଆମେ ଜାଣିନେ। ୟା ପାଇଁ କ'ଣ ଚିକିତ୍ସା ପଦ୍ଧତି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ତେଣୁ ଏମିତି ପ୍ରକାର ଯେତେବେଳେ ପରିସ୍ଥିତି ଗୋଟେ ଅନସର୍ଟେନିଟି ଭିତରେ ଆପଣଙ୍କ ଭିତରେ ଚିନ୍ତା ସୃଷ୍ଟି ହେବା ସ୍ୱାଭାବିକ। ଆମେ ଆପଣଙ୍କ ଚିନ୍ତା ଦୂର କରିବା ପାଇଁ ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି କହିପାରନ୍ତି ଯେ ଏ ଆପଣ କରନ୍ତୁ, ଆପଣଙ୍କ ଭିତରେ ଚିନ୍ତା ଦୂର ହେବ, ସେ ତ ଅଲଗା କଥା। କିନ୍ତୁ ଚିନ୍ତା ଆପଣଙ୍କ ଭିତରେ ନିଶ୍ଚୟ ହେବ, ଡିଷ୍ଟ୍ରେସ୍ ରହିବ, ଆପଣ ସମସ୍ତଙ୍କୁ ଡରିବେ, ନିଜକୁ ମଧ୍ୟ ଡରିବେ, ଅଜାଣତରେ କାଳେ କୋଉଥିରେ ମୋ ହାତ ବାଜି ଯାଇଛି କି, ମୃତ୍ୟୁ ମୋର ପାଖାପାଖି ହେଇଗଲାଣି।
ଷ୍ଟ୍ରେସ୍ ରହିବ, ଅପେକ୍ଷାକୃତ ରାଜାରାମ ଶତପଥୀ ମଧ୍ୟ ଚିନ୍ତିତ, ଭୟଭୀତ।
ଟିକେ ପ୍ୟାନିକ୍ ସିଚୁଏସନ୍ ରହିଛି ତାଙ୍କ ମନରେ ମଧ୍ୟ ସ୍ୱାଭାବିକ ଢଙ୍ଗରେ, କାରଣ ଯେହେତୁ ଆମେ ୟାକୁ ମୁକାବିଲା କରିବାର ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ବା ପ୍ରତିକାର ବ୍ୟବସ୍ଥା ବାହାର କରିପାରିନି।
ସବୁ ବଡ଼ ବଡ଼ ଦେଶକୁ ଆପଣ ଦେଖନ୍ତୁ, ସମସ୍ତେ ହତବମ୍ବ ହୋଇପଡ଼ିଛନ୍ତି କ'ଣ କରିବେ ବୋଲିକିରି।
ତେଣୁ ଡକ୍ଟର ପ୍ରଜ୍ଞାନ ରାଉତରାୟଙ୍କ ଭଳିଆ ଡାକ୍ତର ମଧ୍ୟ କହୁଛନ୍ତି ଯେ ନାଇଁ ନାଇଁ, ଆମ ପାଖରେ ମେଡିସିନ ନାହିଁ, ଆପଣମାନଙ୍କୁ ସଜାଗ ଏବଂ ସତର୍କତା ହିଁ ଅବଲମ୍ବନ କରିବାକୁ ପଡ଼ିବ, ଆପଣ ସଚେତନ ହେଲେ ହିଁ ୟାକୁ ମୁକାବିଲା କରିପାରିବେ। We don't have the medicine.
Correct, ଠିକ୍ କହୁଛନ୍ତି ରାଜାରାମ ସାର୍। ଯେଉଁଟା କହିଲେ, ଯେଉଁ ବହୁତ ଆଗରୁ ବହୁତ ଗୁଡ଼େ ପ୍ୟାଣ୍ଡେମିକ୍ ହେଇଛି ଆକ୍ଚୁଆଲି। ଇଭେନ୍ ସବୁଠୁ ଡକ୍ୟୁମେଣ୍ଟେଡ୍ ହେଲା କି 1920sରେ ୟୁଏସ୍ରେ ଗୋଟେ ବଡ଼ ଇନଫ୍ଲୁଏନ୍ସା ଏପିଡେମିକ୍ ହେଲା, ସେଥିରେ ବହୁତ ଡେଥ୍ ହେଇଥିଲା। ତ କୁହାଯାଉଛି ଏଟା ସେଠରୁ କ'ଣ ଅଲଗା ଅଛି? ସେଥିରେ ବି ସେଇଭଳିଆ ଗୋଟେ ଇନଫ୍ଲୁଏନ୍ସା ଭାଇରସ୍ ଆସିଥିଲା କି ଯେଉଁଟାକି ଅନନୋନ୍ ଥିଲା। କିନ୍ତୁ ସେତେବେଳେ ଏତେବେଳେ ଡିଫରେନ୍ସ ହେଲା, ଏଇ ଯେଉଁ 100 ବର୍ଷ ଭିତରେ ଆମର କ୍ରସ୍ ଟ୍ରାଭେଲ୍ ଗୁଡ଼ା ଏତେ ବଢ଼ିଯାଇଛି। ସେତେବେଳେ ୟୁଏସ୍ରେ ରହିଲା, ଲେଟ୍ ସେ ୟୁଏସ୍ରୁ ଜଣେ ଇଣ୍ଡିଆ ଆସିବାକୁ ଚାହିଁବ, ସେ ଜାହାଜରେ ବସିକି ସେତେ ମାସେ ଗିଡ଼ିଯିବ ନା, ସେଥିରେ ତାର ଇନକ୍ୟୁବେସନ୍ ପିରିୟଡ଼ ସରିଯାଉଛି 14 ଦିନ। ତ ସେତେବେଳେ ଯେଉଁ ଜାଗାରେ ରହୁଥିଲା, ସେଇ ଜାଗାରେ କଣ୍ଟେଣ୍ଟ ହେଇକି ରହୁଥିଲା। ଏବେ ଟ୍ରାଭେଲ୍ ଏୟାର ବ୍ୟାପିବା ରିଜନ୍ ହେଲା ସେୟା, ଏତେ ଏୟାର ଟ୍ରାଭେଲ୍ ବଢ଼ିଯାଇଛି କି ଆମେ ଗୋଟେ ଜାଗାରେ ରୋଗଟା ରଖିପାରୁନୁ।
ବ୍ୟାପୁନଥିଲା,
ଇଭେନ୍ ଇଣ୍ଡିଆ ଭିତରେ ଆମେ ରଖିପାରୁଛୁ କି? ମହାରାଷ୍ଟ୍ର ହେଲା, ଓଡ଼ିଶା ହେଲା। ତ ପ୍ରୋବ୍ଲେମ୍ ହେଲା କ୍ରସ୍ ଟ୍ରାଭେଲ୍, ଏବେ ଏତେ ଟ୍ରାଭେଲିଂ ଶୀଘ୍ର ବଢ଼ିଯାଇଛି।
ମାନେ ବିଶ୍ୱ ଯେତିକି ପରିମାଣରେ ଆଗେଇ ଚାଲିଛି, ଦ୍ରୁତ ଗତିରେ ଆଗେଇ ଚାଲିଛି, କରୋନା ଭାଇରସ ବି ସେତିକି ପରିମାଣରେ ଆଗେଇ ଚାଲିଛି।
କରେକ୍ଟ। ତ ଆମର କମ୍ୟୁନିକେସନଟା ହିଁ ଆମର ଗ୍ରୋଥର ସାଇନ୍ ନା କି?
ଆଚ୍ଛା
We are growth is proportional to communication.
ଆଚ୍ଛା, ହଁ ହଁ ହଁ, କିନ୍ତୁ ତାକୁ ତ ଆମେ ରୋକିପାରିବାନି, କରୋନାକୁ ରୋକିବା।
କମ୍ୟୁନିକେସନଟା ଏବେ ଆମର ପ୍ରୋବ୍ଲେମ୍ ହେଇଯାଇଛି। More we are communicated. Correct.
Doctor Routray, ଇଏ ମଧ୍ୟ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ, ଯେହେତୁ ଆମେ ସବୁ ବିଶ୍ୱବାସୀ ଗୋଟିଏ ନାଁରେ ପାଦ ଦେଇଛେ ଏବଂ ସେ ନାଁଟା ଧୀରେ ଧୀରେ ବୁଡ଼ୁଛି, କିନ୍ତୁ ଆମକୁ ତାକୁ ରକ୍ଷା କରିବାକୁ ପଡ଼ିବ। ଏବଂ କାରଣ ଆମେ ଡିଟରମିନ୍ଡ, କାରଣ ମଣିଷ ଜାତି କେବେ ହାରେ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର କିନ୍ତୁ ଆହ୍ୱାନ ଆମ ପାଇଁ ଯେ କେମିତି ମୁକାବିଲା କରିବା।
ନାଇଁ, ନିହାତି ଆପଣ ଯେଉଁଟା କହିଲେ, ସାର୍ ମାନେ ବି ଯେଉଁଟା କହିଲେ ଯେ ଆମକୁ ନିହାତି ତ ମୁକାବିଲା କରିବାକୁ ପଡ଼ିବ, କାରଣ ଏହାର ଔଷଧ କିଛି ନାହିଁ। ଆମକୁ ଗତ ଥରକ ଆପଣଙ୍କ ଏଇ ମଞ୍ଚରେ ହିଁ କହିଥିଲି, ପ୍ରିଭେନ୍ସନ୍, ପ୍ରିଭେନ୍ସନ୍, ପ୍ରିଭେନ୍ସନ୍। ସେଇ ପାଇଁ ଆଜି ଯେଉଁ କଟକଣା ଯେଉଁ ସବୁ ଲାଗୁଛି, ସେଇଟା ହେଉଛି ପ୍ରିଭେନ୍ସନ୍ର ଗୋଟିଏ ବାଟ, ଯେ ଗୋଟିଏ ଜାଗାରେ ସୋସିଆଲ ଗ୍ୟାଦରିଂ କରିବାନି, 5ରୁ 6 ଜଣ ଲୋକ ରହିବାନି, କାରଣ କିଏ ତା ଭିତରେ ଆଫେକ୍ଟେଡ୍ ହେଇଥିବ ଆମେ ଜାଣିନି।
ଆଜ୍ଞା
ଏବେ ଯାଏଁ ଯଦିଓ ବା ଆମର ଏଇଟା କମ୍ୟୁନିଟି ସ୍ପ୍ରେଡ୍ ହେଇନି ଏବେ ଯାଏଁ, it is only ଯେଉଁମାନେ ବାହାରୁ ଆସିଛନ୍ତି। ଆମର ଓଡ଼ିଶାରେ ବି ଯେଉଁ 2 ଜଣ ଡିଟେକ୍ଟ ହେଇଛନ୍ତି, ବାହାରୁ ହିଁ ସେମାନେ ଆସିଛନ୍ତି। ତ ଏମେ ଧୀରେ ଧୀରେ ଯଦି କମ୍ୟୁନିଟିକୁ ସିଏ ଫେର ଆରମ୍ଭ କରିବ, ସେଇଟା କେତେବେଳେ କାହା ପାଖରୁ ସ୍ପ୍ରେଡ୍ କରିବ ଆମେ ଜାଣିପାରିବାନି।
ଆଜ୍ଞା।
ତ ସେଇଥିପାଇଁ ଆମକୁ ପ୍ରିଭେନ୍ସନ୍ ହିଁ ନେବାକୁ ପଡ଼ିବ, ଯାହା ଯାହା କଟକଣା।
ଡକ୍ଟର ରାଉତରାୟ, ଆପଣଙ୍କ ମତରେ ବା ଡକ୍ଟର ପ୍ରଜ୍ଞାନ ରାଉତରାୟଙ୍କର ମଧ୍ୟ ପ୍ରତିକ୍ରିୟା ମୁଁ ନେବି ଯେ ପ୍ରକୃତରେ ଆପଣଙ୍କୁ କ'ଣ ଲାଗେ ଯେ ବର୍ତ୍ତମାନର ସ୍ଥିତି ଯଦି ଦେଖାଯାଏ, ଯଦିଓ ରାଜାରାମ ଶତପଥୀଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ ସିଏ ମଧ୍ୟ କହୁଛନ୍ତି ଯେ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, ଚିନ୍ତା ବା ଷ୍ଟ୍ରେସ୍ ରହିବ, କାରଣ ଏଭଳି ଏକ ପରିସ୍ଥିତିକୁ ଆମେ ପ୍ରଥମ ଥର ପାଇଁ ସାମ୍ନା କରୁଛେ, ଯେତେବେଳେ ଆମେ ନୁହେଁ ସାରା ବିଶ୍ୱ ଟିକେ ହେଲ୍ପଲେସ୍ ଭଳିଆ ଲାଗୁଛି, ମଣିଷ ସମାଜ ହେଲ୍ପଲେସ୍ ଭଳିଆ ଲାଗୁଛି ବେଳେବେଳେ, କିନ୍ତୁ ମୁକାବିଲା କରିବାର ସଂକଳ୍ପ ଯେହେତୁ ଆମେ ନେଇଛେ, ଡିଟରମିନ୍ ଯେହେତୁ ଆମେ ହରେଇବା କରୋନାକୁ, ତେଣୁ ମୋଟାମୋଟି ଭାବରେ ଆପଣଙ୍କୁ କ'ଣ ଲାଗୁଛି? 135 କୋଟି ଦେଶର ହେଉଛି ଭାରତ ଏବଂ 4 ଜଣଙ୍କର ମୃତ୍ୟୁ ସଂଖ୍ୟା, ବର୍ତ୍ତମାନ 298 ଜଣ ଆକ୍ରାନ୍ତ ହୋଇଛନ୍ତି, ସ୍ଥିତି ଆପଣଙ୍କୁ ଲାଗୁଛି ଏପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ଅଛି ନା ନାହିଁ?
ନାଇଁ, ଏବେ ପର୍ଯ୍ୟନ୍ତ ଆପଣ ଯଦି ମୋତେ ପଚାରିବେ, ସ୍ଥିତି ତ ନିୟନ୍ତ୍ରଣାଧୀନ ହିଁ ଅଛି, କାରଣ ଆମେ ଯେ ରେଟ୍ରେ ଇଟାଲୀରେ ଆଉ ଚାଇନାରେ ହେଲା, ତ ଯେହେତୁ ତାଙ୍କଠୁ ଆମେ ଶିକ୍ଷା ଗ୍ରହଣ କରିକି ଆମେ ଏବେ ସବୁ ପ୍ରକାର କଟକଣା, ଆପଣ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ କଟକଣା ଜାରି କରିକି ଏସବୁ କଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସୋ that ସୋସାଇଟିରେ ସେଟା ଫଲ୍ ମାନେ ଚାରିଆଡ଼କୁ ସ୍ପ୍ରେଡ୍ କରିବନି। କିନ୍ତୁ ତା ପାଇଁ ବୋଲି ଆମକୁ ଜନତାଙ୍କ ତରଫରୁ ବି ସପୋର୍ଟ ଦେବାକୁ ପଡ଼ିବ, କାରଣ ଯଦି ଜନତା ନ ସପୋର୍ଟ ଦେବା, ତାହେଲେ ଆମକୁ ଯେତେ ବି କଟକଣା ଲଗେଇଲେ ଧୀରେ ଧୀରେ ସେଟା ବ୍ୟାପିଯିବ।
ରାଇଟ୍, ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଭଲ ଭାବରେ ଜାଣିଛନ୍ତି, ପିପୁଲ ପାର୍ଟିସିପେସନ୍, ଲୋକଙ୍କର ଭାଗିଦାରୀ, ଆମକୁ ଯେତେବେଳେ ଗୋଟେ ପରିବର୍ତ୍ତନ କରିବାକୁ ପଡ଼ିବ, କେଉଁ ଗୋଟେ ବଡ଼ ଦୁଃସାଧ୍ୟ ରୋଗକୁ ହରାଇବାକୁ ପଡ଼ିବ, ଲୋକଙ୍କର ସହଯୋଗ ସବୁଠୁ ବଡ଼ ଆବଶ୍ୟକତା। ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି ଥାଇପାରେ, କିନ୍ତୁ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ମଧ୍ୟ ବହୁତ ଗୁରୁତ୍ୱ ରଖେ ସାର୍।
ଏଇ ଯେଉଁ ସମସ୍ୟାଟା ବର୍ତ୍ତମାନ ମୁଁ ସମସ୍ତଙ୍କ ସାଙ୍ଗରେ ଏକମତ ଯେ ଏହାର ଗମ୍ଭୀରତାଟା ତ ଏତେ ବଡ଼ ଯେ ଏତେ ବ୍ୟାପକ ଏହାର ଏଇ ଯେଉଁ ଗମ୍ଭୀରତାର ସହିତ ମାନେ ଯେମିତି ଗୋଟେ ଏମିତି ଗୋଟେ ସମସ୍ୟା ହେଇଛି, ରାଷ୍ଟ୍ରପତି ଆମେରିକାର ରାଷ୍ଟ୍ରପତିଙ୍କଠୁ ଧରିକିରି ଦେଶ ଦେଶର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଆଉ ବାକି ସବୁ ପ୍ରକାରର ୱାର୍ଲଡ ଲିଡର୍ସ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚିନ୍ତା। ଏଇଟା ଖାଲି ଆମ ଜାଗା ନୁହଁ, ସବୁଆଡ଼େ ପୁରା ସାରା ବିଶ୍ୱର ଗୋଟେ ବଡ଼ ଚିନ୍ତା।
ସାରା ବିଶ୍ୱ ଚିନ୍ତାରେ।
ଆଉ ଏତେ ବ୍ୟାପକ ଭାବରେ ଚିନ୍ତିତ ଆମର ଯେଉଁମାନେ ନେତୃମଣ୍ଡଳୀ କେବେ ଦେଖାଯାଇନଥିଲା ଆମ ଜୀବନ କାଳ ଭିତରେ, ମୁଁ ତ ଦେଖିପାରିନଥିଲି। କିନ୍ତୁ ଏଇ ଯେଉଁ ସମସ୍ୟାଟି ଆସିଛି, ଏ ସମସ୍ୟାର କାରଣ ତ ବହୁତ ଅଛି ବା କ'ଣ ହେଇପାରେ ତା ଆଗକୁ ଆଗକୁ ବାହାରିବ। କିନ୍ତୁ ଗୋଟେ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ଯେ ଲୋକଙ୍କୁ ଗୋଟେ ଯେଉଁ ମେସେଜ ଯାଇଛି, ନିଜେ ନିଜକୁ ଜଗିବାକୁ ପଡ଼ିବ। ନିଜେ ଯଦି ନିଜକୁ ଜଗିବାକୁ ପଡ଼ିବ, ମୁଁ କ'ଣ କ'ଣ କଲେ ନିଜକୁ ଜଗିବି, ସେ ମେସେଜିଂଟା ବର୍ତ୍ତମାନ ଏଇ ଯେଉଁ ସୂଚନା ମାଧ୍ୟମରେ ସରକାର ଦେଉଛନ୍ତି, ମିଡ଼ିଆ ବି ଦେଉଛି, ସମସ୍ତେ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ମେସେଜିଂଟା ଆଜି ଗୋଟେ ସୌଭାଗ୍ୟ କଥା, ଆଜି ମିଡ଼ିଆର ଯାହା ପ୍ରଭାବ ପଡ଼ିଛି ବର୍ତ୍ତମାନ ଗାଁ ଗହଳିରେ, ସୋସିଆଲ ମିଡ଼ିଆର ବି ଇଭିନ୍ ପ୍ରଭାବ ଯାହା ପଡ଼ିଛି, ତା ସତ୍ତ୍ୱେ ବି ଏବେ ବି ଗୁଜବରୁ ଆମେ ବାହାରି ପାରୁନୁ।
ବିଲକୁଲ।
ଯେଉଁଟା ଶଙ୍କା ଆଶଙ୍କାର ଯେଉଁ କଥା ଉଠିଲା, ଶଙ୍କା ଆଶଙ୍କା ସାଙ୍ଗରେ ଗୋଟେ ଭୟ ରହୁଛି। ଭୟ ସାଙ୍ଗରେ ଯେତେବେଳେ ଗୁଜବଟା ସ୍ପ୍ରେଡ୍ କରିବା ଆରମ୍ଭ କରେ, ସେତେବେଳେ ସେଇଟା ଗୋଟେ ବଡ଼ ଭୟାନକ।
କିନ୍ତୁ ଆପଣ ନିଜେ ମଧ୍ୟ ଗ୍ରାଉଣ୍ଡ ରିଆଲିଟି ସହିତ ବହୁତ ଜଡ଼ିତ, ଆପଣ ଗାଁକୁ ଯାଇକରି ମଧ୍ୟ ସ୍ଥିତି ଅନୁଧ୍ୟାନ କରନ୍ତି। ମୋଟାମୋଟି ଭାବରେ ଏଭଳି ଧାରଣା ସହରାଞ୍ଚଳରେ ରହିଛି ଯେ ନାଇଁ ନାଇଁ, ଆମର ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ସରକାର ଯେତେ ସିରିୟସ୍, ଲୋକେ ସେତିକି ସିରିୟସ୍ କି ଆପଣଙ୍କୁ ଲାଗୁଛି? ଗ୍ରାଉଣ୍ଡ ଲେଭେଲର ସିଚୁଏସନ୍ କ'ଣ?
ମୁଁ ଭାବୁଛି ସହରାଞ୍ଚଳରେ ଯେତିକି ସିରିୟସ୍, ଗ୍ରାମୀଣ ଅଞ୍ଚଳରେ ଏବେ ବି ଲୋକ ଭାବୁଛନ୍ତି ବହୁତ ଜାଗାରେ, ଯେଉଁ ଦୁର୍ଗମ ଅଞ୍ଚଳ କଥା ମୁଁ କହୁଛି, ଯେ ଟିକେ ଆମକୁ ଟାଇମ୍ ଲାଗିବ, ଦେଖିବା କ'ଣ ହେଉଛି। ଏଇ ଯେଉଁ ଗୋଟେ କମ୍ପ୍ଲାସେନ୍ସି ଭାବନା ଅଛି। କିନ୍ତୁ ଆଉ ଗୋଟେ ଭାବନା ଅଛି ଗାଁ ଗହଳିରେ ବର୍ତ୍ତମାନ, ଯାହା ହଉ, ଏଇ ଯେଉଁ କହିଲି ଗୁଜବ କଥା, କେଉଁଠି ଠାକୁରାଣୀ ଲାଗିଛନ୍ତି, ତାଙ୍କୁ ଏବେ ବି 4ଟା 5ଟା ମନ୍ଦାର ଫୁଲ ଚଢ଼େଇ ଦେଲେ ଆମକୁ ଠାକୁରାଣୀ ଶାନ୍ତି ହେଇଯିବେ, ଆମର ଏଇ ଅଞ୍ଚଳରେ ବୋଧେ କିଛି ନ ଆସିପାରନ୍ତି। ଏବେ ବି ଚାଲିଛି ବର୍ତ୍ତମାନ ସେ ପୂଜା ଏବଂ ସେ କାମ ବି ବନ୍ଦ ହେଇନି। ତେଣୁ ଏଇ ଯେଉଁ ଗୋଟେ ଗୁଜବ, ଏଇ ଯେଉଁ ଗୋଟେ ଭୟର ବାତାବରଣ, ଇଏ ବାତାବରଣରୁ ବାହାରିବା ପାଇଁ ହେଲେ ମୁଁ ଭାବୁଛି ଗ୍ରାମୀଣ ଅଞ୍ଚଳରେ ଆଉ ଏବଂ ଆପଣ ଯେଉଁଟା କହିଲେ, ଏଥିରେ ଯେଉଁ 100 200ର ଏ ଖେଳ ନୁହଁ।
ତାକୁ ନେଇକରି ମଧ୍ୟ
ଡାକ୍ତରମାନେ କହିପାରନ୍ତି ଯେ ଏତିକି ଲୋକ, ଚାରୋଟି ଲୋକ ପ୍ରଭାବିତ ହେଇଛନ୍ତି, ପଜିଟିଭ ଏତିକି ହେଲେ ଅମୁକ ସମୁକ। ୟା ବାହାରେ ଏତେ ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ ପ୍ରଭାବିତ ହେଇପାରିଥାନ୍ତି ଡାଇରେକ୍ଟଲି ବା ଇନଡାଇରେକ୍ଟଲି, କିନ୍ତୁ ତାଙ୍କର ଟେଷ୍ଟ ହେଇନି ଏପର୍ଯ୍ୟନ୍ତ।
ସେ ଚାନ୍ସେସ୍ ଅଛି କି?
ସେଇ ଯେଉଁ ଟେଷ୍ଟ ହେଇନି, ଏ ଯେଉଁ ବ୍ୟାପକ ଟେଷ୍ଟର ବର୍ତ୍ତମାନ ବ୍ୟବସ୍ଥା ହେଇପାରିନି, ସେ ଟେଷ୍ଟରେ ଯେହେତୁ ବହୁତ ଲୋକ ଯେଉଁମାନେ ଚାହୁଁଛନ୍ତି ଟେଷ୍ଟ କରିବା ପାଇଁ, ଯେଉଁମାନେ କୋଉଠି କୋଉଠି ପ୍ରଭାବିତ ଅଛନ୍ତି, ବାଟ ପାଉନାହାନ୍ତି, ତାଙ୍କ ପାଇଁ ତାଙ୍କୁ ଯେତେବେଳେ ନମ୍ବର ନିଆଯିବ, ବ୍ୟାପକ ନମ୍ବର ହେଇଯିବ।
ଡକ୍ଟର ରାଉତରାୟ? ତା ଭିତରେ ଟିକେ ଆପଣଙ୍କୁ ଅପଡେଟ୍ କରିଦେଉଛି ସାର୍। ତ 135 କୋଟି ଦେଶ, 30ଟି ରାଜ୍ୟ, ଇଏ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ 75ଟି ସ୍ଥାନରେ କରୋନା ଟେଷ୍ଟିଂର ସୁବିଧା ଥିଲା ଡକ୍ଟର ରାଉତରାୟ, ଏବେ ଏହା 111କୁ ବୃଦ୍ଧି ପାଇଛି। ଧୀରେ ଧୀରେ ଆଗକୁ ମଧ୍ୟ ସଂଖ୍ୟା ବଢ଼ିପାରେ, ଯେହେତୁ ଭୟାବହତାକୁ ଦେଖିକି ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି, କାରଣ କ୍ରମାଗତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯଦିଓ ଆମେ କହୁଛେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ସରକାର ଖୁବ୍ ଗମ୍ଭୀର, ଖୁବ୍ ସିରିୟସ୍ ଅଛନ୍ତି। ସଙ୍ଗୀତା ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି ଆମ ସହିତ କଟକରୁ ସିଧା ଲାଇଭ୍। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଏକ ଗମ୍ଭୀର ବିଷୟ ଉପରେ ଆମେ ଆଲୋଚନା କରୁଛେ ଏବଂ ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଯିଏ ମଧ୍ୟ ସାମାଜିକ କର୍ମୀ, ସେ ମଧ୍ୟ କହୁଛନ୍ତି ସ୍ଥିତି ନିଶ୍ଚିତ ଭବାନୀ ଚିନ୍ତାଜନକ। ଏ କଥାକୁ ତ ଆମେ ଏଡ଼େଇ ପାରିବା ନାହିଁ, କିନ୍ତୁ ଯେହେତୁ ଆପଣ ମଣିଷର ମାନସିକ ଅବସ୍ଥାକୁ ବୁଝନ୍ତି, ଆପଣ ଭଲ ଭାବରେ ପରାମର୍ଶ ଦେଇପାରିବେ ମ୍ୟାଡ଼ାମ, ଏ ଚିନ୍ତାରୁ କେମିତି ଆମେ ଦୂରେଇବା, କାରଣ ଗୋଟେ ଭୟ ସୃଷ୍ଟି ହେଇଛି ଆମ ମନରେ।
ଦେଖନ୍ତୁ, anxiety is the natural response of anything unknown. ଯେହେତୁ ଆ ଦେହରେ ଏତେ ଅନପ୍ରେଡିକ୍ଟେବିଲିଟି ଅଛି, ଅନସର୍ଟନିଟି ଅଛି ଏବଂ ଆର କୌଣସି ଏପର୍ଯ୍ୟନ୍ତ ପ୍ରତିଷେଧକମୂଳକ କୌଣସି ବ୍ୟବସ୍ଥା ନାହିଁ ଏବଂ ରୋଗ ଆକ୍ରମଣ କଲେ ବି କେମିତି ବଞ୍ଚିବେ ତାର ଟ୍ରିଟମେଣ୍ଟ ମଧ୍ୟ ନାହିଁ।
Right madam.
ତେଣୁକରି ନ୍ୟାଚୁରାଲି ଲୋକମାନେ ଭୟଭୀତ ହେବା ମାନେ ନିହାତି ମାନେ ସାଧାରଣ କଥା।
ସ୍ୱାଭାବିକ।
ଯେତେବେଳେ ଆମେ ଟ୍ରିଟମେଣ୍ଟ ବାହାରିଯିବ ଏବଂ ଆମେ ଜାଣିବୁ ଯେ ଆର ଏୟା ଟ୍ରିଟମେଣ୍ଟ, ସେତେବେଳେ ଭୟଭୀତ ହେଇଯିବ, କମିଯିବ। ଆଉ ଯଦି 2 ମାସ ଭିତରେ ଚୀନରୁ ବାହାରିକି 156 ଦେଶରେ ହେଲାଣି, 10,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି, ଲୋକମାନେ ଭୟଭୀତ ହେବା ଅତି ସାଧାରଣ କଥା। ତା ଛଡ଼ା ଏଇ ଭୟ ମାନେ ଏଇଲେ ତ ସାରା ବିଶ୍ୱ ମାନେ ଆପଣ ଯୁଆଡ଼େ ଦେଖିବେ ଲୋକମାନେ କରୋନାର କଥା, ମାନେ କରୋନା କଥା, ମାନେ ପୁରା ବିଶ୍ୱ କବଳିତ। ତାଙ୍କ ନ୍ୟାଚୁରାଲି ଦିନ ରାତି ଖବରକାଗଜ ଖୋଲିଲେ କରୋନା, ଟିଭି ଖୋଲିଲେ କରୋନା, ଫୋନ୍ ଖୋଲିଲେ କରୋନା। ତେଣୁକରି ଲୋକମାନେ ଆତଙ୍କିତ ହେବା ସ୍ୱାଭାବିକ, କାହିଁକିନା ଯେହେତୁ ଜାଣିନାହାନ୍ତି ଆ ବିଷୟରେ। ତା ଛଡ଼ା ସବୁଠୁ ବେଶୀ ଭୟଙ୍କର ଯେ ଯେତେବେଳେ ଆସିମ୍ପଟୋମାଟିକ୍ ରହୁଛି, ଯେତେବେଳେ ଲୋକର କୌଣସି ଲକ୍ଷଣ ନାହିଁ, ସେ ମଧ୍ୟ ସଂକ୍ରମିତ କରୁଛି ଅନ୍ୟ ଲୋକକୁ। ତେଣୁକରି ଏଭଳିଆ ଗୋଟେ ରୋଗ ଯାହା ବିଷୟରେ ଆମେ ଏପର୍ଯ୍ୟନ୍ତ ମାନେ ନଲେଜ is ଇଭୋଲଭିଂ, ଏବେ ବି ଆମେ ଠିକରେ ଜାଣିନୁ କ'ଣ କରିବା କଥା। ତେଣୁକରି ଲୋକମାନେ ଆତଙ୍କିତ ହେବା ବା ଭୟଭୀତ ହେବା ଅତ୍ୟନ୍ତ ସ୍ୱାଭାବିକ ବୋଲି ମୁଁ ମନେ କରୁଛି।
କିନ୍ତୁ ମ୍ୟାଡ଼ାମ, ଏଇ ଯେଉଁ ଭୟ, ଅଜଣା ଭୟ, ଇଏ ନିଶ୍ଚିତ ଭାବରେ ଶରୀରକୁ ଆହୁରି ରୋଗଗ୍ରସ୍ତ କରେଇଦିଏ ମ୍ୟାଡ଼ାମ, ଆହୁରି ରୋଗ ସୃଷ୍ଟି କରେ, କାରଣ ଭୟ ଅନେକ ସମୟରେ ମଧ୍ୟ ଆମ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ପ୍ରଭାବିତ କରେ। ଏ ଚର୍ଚ୍ଚା ମଧ୍ୟ ହୁଏ, ଏ ଆଲୋଚନା ବି ହୁଏ।
ହଁ, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଯେତେବେଳେ ଭୟଭୀତ ହେଇ ରହୁ, ସେତେବେଳେ ଆମର ବା ଷ୍ଟ୍ରେସ୍ରେ ରହୁ, ଆମର ଇମ୍ୟୁନ୍ ସିଷ୍ଟମ୍ ଆଫେକ୍ଟ କରେ। ତେଣୁକରି ଅନେକ ସମୟରେ ଦେଖାଯାଏ ଯେ ଆମେ ଯେତେବେଳେ ଲୋକମାନଙ୍କର କୌଣସି ଗୋଟେ ଷ୍ଟ୍ରେସ୍ ରହନ୍ତି କି ପରୀକ୍ଷା ବେଳକୁ ସବୁବେଳେ ଦେଖାଯାଇଛି ଯେ ପିଲାମାନଙ୍କୁ ବହୁତ ବେଶୀ ଥଣ୍ଡା ଜ୍ୱର ହୁଏ। ଆପଣମାନେ ଆମେ ସମସ୍ତେ ଜାଣିଛେ ଯେ ପ୍ରତ୍ୟେକ ପ୍ରାଣୀ ବା ପ୍ରତ୍ୟେକ ବୃକ୍ଷଲତା ଗୋଟେ ବା ଗୋଟେରୁ ଅଧିକା ଭାଇରସକୁ କ୍ୟାରି କରେ। ସେଇଭଳିଆ human beings carry more than 100 cold virus.
ଆମ ଦେହରେ 100ରୁ ଅଧିକା କୋଲ୍ଡ ଭାଇରସ୍ ଅଛି, କିନ୍ତୁ ଯେତେବେଳେ ଆମେ ଚିନ୍ତାଗ୍ରସ୍ତ ହଉ, ଆମ ଇମ୍ୟୁନ୍ ସିଷ୍ଟମ ଫଟାଫଟ ଆଫେକ୍ଟ କରେ। ଆଫେକ୍ଟ କଲା ପରେ ଆମ ଦେହରେ ଗୋଟେ ଇମ୍ୟୁନୋଗ୍ଲୋବୁଲିନ୍ ଏ ସିକ୍ରେସନ୍ ଅଛି, which is a primary defence against infection. ସେ ଆମ ଦେହକୁ ବିଭିନ୍ନ ଇନଫେକ୍ସନରୁ ମୁକ୍ତି କରେ, ମାନେ ନ କରିବାକୁ ଚେଷ୍ଟା କରେ। ସେଇଟା ସାଙ୍ଗେ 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 ପ୍ରଭାବିତ ହୁଏ ଏବଂ ସେ ଇମ୍ୟୁନୋଗ୍ଲୋବୁଲିନ୍ ଏ ସିକ୍ରେସନ୍ ସାଙ୍ଗେ ସାଙ୍ଗେ କମିଯାଏ ଆଉ ବିଭିନ୍ନ ପ୍ରକାର ମାନେ ଇନଫେକ୍ସନରେ ଆମେ ଆକ୍ରାନ୍ତ ହଉ। ଦେଖାଯାଇଛି, ଯେତେବେଳେ ପିଲାମାନଙ୍କର ପରୀକ୍ଷା ପୂର୍ବରୁ ସେମାନେ ସବୁବେଳେ ଅପର ରେସ୍ପିରେଟରୀ ଇନଫେକ୍ସନରେ ଆଫେକ୍ଟେଡ୍ ହୁଅନ୍ତି, ବହୁତ ଥଣ୍ଡା ଜ୍ୱର ହୁଏ। ଆଉ ଦେଖାଯାଇଛି ଯେ ତାଙ୍କ ଲାଳ ପରୀକ୍ଷା କରି ଦେଖାଯାଇଛି, ତାଙ୍କ ଇମ୍ୟୁନୋଗ୍ଲୋବୁଲିନ୍ ଏ ସିକ୍ରେସନ୍ ହଠାତ୍ କମିଯାଏ। ପୁଣି ପରୀକ୍ଷା ଯେତେବେଳେ ସରିଯାଏ, ପିଲାମାନଙ୍କର ମାନେ ଷ୍ଟ୍ରେସ୍ କମିଯାଏ, ସେମାନଙ୍କର ପୁଣି ଇମ୍ୟୁନୋଗ୍ଲୋବୁଲିନ୍ ସିକ୍ରେସନ୍ ବଢ଼ିଯାଏ ଆଉ ସେମାନଙ୍କର ଜ୍ୱର ଥଣ୍ଡା ହେବାର ସମ୍ଭାବନା କମିଯାଏ। ଏମିତି ବି ଦେଖାଯାଇଛି ଯେ ଯିଏ ଯେତେ ଷ୍ଟ୍ରେସଫୁଲ୍ ସିଚୁଏସନରେ ରହିବ, ତାର ଇମ୍ୟୁନିଟି ଆଫେକ୍ଟ ହେବ ଏବଂ ବଡ଼ ବଡ଼ ରୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଧିକ। ତେଣୁକରି ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଭାବ
ବର୍ତ୍ତମାନ ସମୟ ଡକ୍ଟର ରାଉତ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଇମ୍ୟୁନ୍ ସିଷ୍ଟମକୁ ପ୍ରଭାବିତ କରିଥାଏ ଭୟ। ଏ ଭୟକୁ ହଠାତ୍ ଦୂରେଇ ଦେବା ବି ସମ୍ଭବପର ନୁହେଁ, କାରଣ ଇଏ ଲଢ଼େଇ ଆମକୁ ବହୁତ ସମୟ ପର୍ଯ୍ୟନ୍ତ ଲଢ଼ିବାକୁ ପଡ଼ିବ। ଖାସ କରି ସରକାର ମଧ୍ୟ ବାର ବାର କହୁଛନ୍ତି, ଶ୍ରୀଯୁକ୍ତ ବାଗଚି ମଧ୍ୟ କହୁଥିଲେ, ଇଏ ପାଖାପାଖି 6 ମାସର ଲଢ଼େଇ ସାର୍। ତେଣୁ ପ୍ରତ୍ୟେକ ଦିନ ଯେହେତୁ ଆପଣମାନେ ଚିକିତ୍ସା ବିଜ୍ଞାନ ବି ବେଳେବେଳେ ହାତ ଟେକି ଦେଇଛି ଏ କ୍ଷେତ୍ରରେ, ହେଲ୍ପଲେସ୍ ହେଇଛି କହିବାକୁ ଗଲେ, ତେଣୁ ପ୍ରତ୍ୟେକ ଦିନ ଆମକୁ ଲଢ଼େଇ ଲଢ଼ିବାକୁ ପଡ଼ିବ sir.
ବିଲକୁଲ, Every day we have to count and every person count, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
Every day we have to fight.
ଏବେ ଆମେ ଜାଣିଗଲେଣି କି ଯେଉଁ ଇମ୍ୟୁନିଟି କଥାଟା ପଡ଼ିଲା, ମୁଁ ଗୋଟେ ଉଦାହରଣ ଦେବି। ସାଉଥ କୋରିଆ ବହୁତ ଭଲ ଲଢ଼ିଲା, ବହୁତ କଣ୍ଟେଣ୍ଟ କଲା।
ଆଜ୍ଞା
ୟୁରୋପିଆନ ଦେଶରେ ଗୋଟେ ସ୍ପେନ୍ ଅଛି। ତ କ'ଣ ହେଲା କି ଆମର ଯେମିତି ଇଣ୍ଡିଆରେ ସିଷ୍ଟମ କରିଛୁ କି ଯେଉଁମାନେ କଣ୍ଟାକ୍ଟରେ ଆସିବେ, ଯେଉଁମାନେ ସିମ୍ପଟୋମାଟିକ୍, ସେମାନଙ୍କୁ ଟେଷ୍ଟ କରାଯିବ।
ଆଜ୍ଞା
Same thing they did in Spain also. ସ୍ପେନ୍ରେ ବି ସେୟା କଲେ, କିନ୍ତୁ ସାଉଥ କୋରିଆ ପ୍ୟାନ୍ କଲା, ଯାହାର ଅଳ୍ପ ସିମ୍ପଟମ୍ ବି ନେବି।
ହଁ ହଁ
ସ୍ପେନ୍ ଆଉ ଇଣ୍ଡିଆ କ'ଣ ହେଉଛି, severe symptom or contact history, ସେମାନଙ୍କୁ ଟେଷ୍ଟ କରିବା। କିନ୍ତୁ ସାଉଥ କୋରିଆ A to Z ଯେତେ ଜଣଙ୍କ ମାଇଲ୍ଡ ସିମ୍ପଟମ୍ ହେଲା, ସମସ୍ତଙ୍କୁ କରାଗଲା। ତ ସାଉଥ କୋରିଆରେ ପାଇଲେ ମେଜରିଟି କେଉଁମାନେ ଆଫେକ୍ଟ ହେଇଛନ୍ତି? Young group, 20 to 40, 50।
ଆଚ୍ଛା।
ସ୍ପେନ୍ରେ କ'ଣ ପାଇଲେ? ମେଜରିଟି କେଉଁମାନେ ଆଫେକ୍ଟ ହେଇଛନ୍ତି? Old age group. ତା ମାନେ କ'ଣ, ସ୍ପେନ୍ର ବି ୟଙ୍ଗ ମାନେ ଆଫେକ୍ଟ ହେଇଥିବେ।
କିନ୍ତୁ ଆପଣମାନେ ତ ଡକ୍ଟର ପ୍ରଜ୍ଞାନ, ଆପଣ ତ ଅନେକ ସମୟରେ କୁହନ୍ତି ଯେ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପର କଥା, ଯେଉଁମାନେ ବେଶୀ ଆକ୍ରାନ୍ତ ହୁଅନ୍ତି, ସେତେବେଳେ ତ ଆପଣ ବାର ବାର ଆମ ଷ୍ଟୁଡିଓ ଡିସ୍କସନରେ କହିଛନ୍ତି ଯେ 60ରୁ 65 ତ।
ସେଟା ସିଭିୟରିଟି ଅଫ୍ the symptom, ସେଟା ସିଭିୟରିଟି ଅଫ୍ ସିମ୍ପଟମ୍।
ଆଚ୍ଛା
60ରୁ 65 ମାନେ ସିମ୍ପଟମ୍ ସିଭିୟର ହେବ।
ଆଚ୍ଛା,
20, 30, 40 ମାନେ ତାଙ୍କର କିଛି ସିମ୍ପଟମ୍ ହେବନି କି ମାଇଲ୍ଡ ସିମ୍ପଟମ୍ ହେବ, ସେମାନଙ୍କୁ କୁହାଯିବ ହେଲ୍ଦି କ୍ୟାରିୟର।
କିନ୍ତୁ ସେମାନେ ମୁକାବିଲା କରିବାର ଅଧିକ ଦକ୍ଷତା ରଖୁଥିବେ।
କିନ୍ତୁ ପ୍ରୋବ୍ଲେମ୍ ହେଲା ସେମାନେ ହିଁ କ୍ୟାରି କରିବେ।
ଆଚ୍ଛା, ଯେଉଁ କଥା ପ୍ୟାନ୍ କଥା କହିଲେ, ମାନେ ଯେମିତି ଦକ୍ଷିଣ କୋରିଆ ମୁକାବିଲା କଲା, ଭାରତ ଗୋଟେ ବିରାଟ ବଡ଼ ଦେଶ, 135 କୋଟି, ଆଉ ଦକ୍ଷିଣ କୋରିଆକୁ ତୁଳନା ଯଦି କରିବା ତାହେଲେ ଅପେକ୍ଷାକୃତ ଭାରତ ବହୁତ ଜନସଂଖ୍ୟାରେ ବହୁତ ବଡ଼ ଦେଶ। କେମିତି ମୁକାବିଲା କରାଯିବ? ଯେହେତୁ ସରକାର କ'ଣ ସବୁ ଅଧିକ ପ୍ରାବଧାନ କରିବାର ଆବଶ୍ୟକତା ରହିଛି, ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ଅପେକ୍ଷାକୃତ ଇଏ କେତେ ବଡ଼ ଚ୍ୟାଲେଞ୍ଜ। ଅନ୍ୟାନ୍ୟ ଦେଶ ଯଦି ଚୀନ ଏବଂ ଅନ୍ୟାନ୍ୟ ଦେଶ, ସିଙ୍ଗାପୁର ଭଳିଆ ଛୋଟ ଦେଶ ଯଦି ସାମ୍ନା କରିପାରୁଛନ୍ତି, ଭାରତ ପାଇଁ ବଡ଼ ଆହ୍ୱାନ ଏଇଥିପାଇଁ, କାରଣ ବୋଧହୁଏ ଜନସଂଖ୍ୟା ଅଧିକ, ତେଣୁ ଚିନ୍ତା ବୋଧହୁଏ ଅଧିକ ସେଇଥିପାଇଁ ମୁକାବିଲା କରିବା ନେଇ। ଡକ୍ଟର ପ୍ରଜ୍ଞାନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଅଧାରୁ ଆମେ ଆଲୋଚନା କରୁଥିଲେ, ମୁଁ ବୋଧେ ମିସ୍ କରିଯାଇଥିଲି ଯେ ଆପଣ କହିଲେ ଯେ ନିର୍ଦ୍ଦିଷ୍ଟ କିଛି ଏମିତି ଯୁବବର୍ଗଙ୍କୁ ମଧ୍ୟ ଏଇ ରୋଗ ବିଶେଷ ଭାବରେ ଆଫେକ୍ଟ କରିଛି, ଯାହାକି ଦକ୍ଷିଣ କୋରିଆରେ। ସାର୍, ଆପଣ ତ ନିଜେ ବି କୁହନ୍ତି, ବ୍ରେକ୍ ପୂର୍ବରୁ ଯେଉଁ କଥା ମୁଁ ପଚାରୁଥିଲି ଯେ ଇଏ ବୟସ୍କ ଲୋକଙ୍କୁ ଟିକେ ଅଧିକ ପ୍ରଭାବିତ କରିଥାଏ, କିନ୍ତୁ ୟଙ୍ଗ ମାସ୍କୁ ମଧ୍ୟ ପ୍ରଭାବିତ କରୁଛି।
ବାସ୍, ମୁଁ ଆକ୍ଚୁଆଲି କହିବାକୁ ଚାହୁଁଥିଲି କି ସାଉଥ କୋରିଆରେ ସମସ୍ତଙ୍କ ଟେଷ୍ଟ କରାଗଲା, ଆଉ ସ୍ପେନ୍ରେ ଖାଲି ଯେଉଁମାନେ ସିଭିୟର ସିମ୍ପଟମ୍, ଯାହାଙ୍କର ବହୁତ ଧଇଁସଇଁ କାଶ, ତାଙ୍କର କରାହେଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେମାନଙ୍କୁ ଦେଖାହେଲା ଧଇଁସଇଁ ସିମ୍ପଟମ୍ କାହାର ବେଶୀ, ବୟସ୍କ ଲୋକଙ୍କର। ତ ତାଙ୍କ ସବସେଟ୍ରେ ପାଇଲେ କି କରୋନା କାହାର ପଜିଟିଭ୍ ଆସିଲା, ଯାହାଙ୍କ ବୟସ ବେଶୀ। କିନ୍ତୁ ସାଉଥ କୋରିଆ ଯେହେତୁ ସମସ୍ତଙ୍କର କଲା, ମାଇଲ୍ଡ ସିମ୍ପଟମ୍ରେ ବି ସେଠି ପାଇଲା ୟଙ୍ଗ ପିପୁଲ ମାନଙ୍କରେ ବହୁତ ଅଛି। ୟା ମାନେ ହେଲା ଆମେ ଯଦ୍ୟପି ଟେଷ୍ଟ କରୁନୁ, ଆମେ ଓଡ଼ିଶାରେ ବି ଓନ୍ଲି ସିମ୍ପଟୋମାଟିକ୍ ମାନଙ୍କୁ ଟେଷ୍ଟ କରୁଛୁ, ତ ଟେଷ୍ଟ କରୁନୁ, ତଥାପି ୟଙ୍ଗ ହେଲ୍ଦି କ୍ୟାରିୟର ମାନେ ଆମ ଭିତରେ ଭର୍ତ୍ତି ହେଇଛନ୍ତି, ଯେଉଁଙ୍କର କରୋନା ଇନଫେକ୍ସନ୍ ଅଛି, ଯେଉଁମାନେ ଟିକେ ନାକରୁ ପାଣି ବହିବା, ଟିକେ ତଣ୍ଟି ଖିଚଖିଚବା, ଏ ମାଇଲ୍ଡ ସିମ୍ପଟମ୍ 2-3 ଦିନ ହେଇକି ବି ଠିକ୍ ହେଇଯାଉଛି, ସେମାନେ ବି କରୋନାରୁ ଆଫେକ୍ଟେଡ୍ ହେଇଥାଇ ପାରନ୍ତି। କିନ୍ତୁ ତାଙ୍କ ଇମ୍ପୋର୍ଟାନ୍ସ, କିନ୍ତୁ ସେମାନେ କେବେ ସିଭିୟର ସିମ୍ପଟମ୍ ଦେଖେଇବେନି, କିନ୍ତୁ ତାଙ୍କୁ କୁହାଯିବ ହେଲ୍ଦି କ୍ୟାରିୟର।
ଆଚ୍ଛା, ଏ ତ ବଡ଼ ଚିନ୍ତାଜନକ ବିଷୟ ଆପଣ କହୁଛନ୍ତି। ଆଚ୍ଛା
ସେଇମାନେ ବହୁତ ଇମ୍ପୋର୍ଟାଣ୍ଟ ସବସେଟ୍, କାହିଁକିନା ସେମାନେ ଯିବେ ନିଜ ଘରେ ନିଜ ବାପା ମାଆଙ୍କୁ ଦେବେ, ଅନ୍ୟ କୁଆଡ଼େ କେଉଁ ପାର୍ଟି ଫଙ୍କସନ୍ରେ ଯିବେ, ସେଠି କେଉଁ ବୟସ୍କ ଲୋକଙ୍କୁ ମାନେ ଦେବେ। ତ ତାଙ୍କୁ ସେମାନେ ନିଜର ସିଭିୟର ସିମ୍ପଟମ୍ କେବେ ହେବନି, କିନ୍ତୁ ସେମାନେ ଓଲ୍ଡ ଏଜ୍ ମାନଙ୍କୁ ଏଇ କରୋନା ରୋଗଟା ଦେବେ ଯେଉଁମାନଙ୍କ ସିଭିୟର ସିମ୍ପଟମ୍ ହେଇପାରେ। ତ ଏବେ ଏଇ ଯେଉଁ ସ୍ଥିତିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଇଚ୍ ୱାନ୍ କାଉଣ୍ଟସ୍। ସେ ବୟସ୍କ ହଉ, ଛୋଟ ହଉ, ବଡ଼ ହଉ, ଧର ତମକୁ ଥଣ୍ଡା କାଶ ହେଇଛି, ତମେ ନିହାତି ହୋମ୍ ଆଇସୋଲେସନ୍ କରିବ। ଏବେ ତ ଯାହା ହେଲା କଟକଣା ହେଲାଣି, ସମସ୍ତେ ହୋମ୍ ଆଇସୋଲେସନ୍ ରହିବା କଥା। କିନ୍ତୁ ଆମେ ଜାଣିବା କଥା ହେଲ୍ଦି ୟଙ୍ଗ ଲୋକଙ୍କୁ ବି ହେଉଛି, ଆଉ ସେମାନେ ହେଲ୍ଦି ଥିବା ଯୋଗୁଁ ସେମାନେ ସିମ୍ପଟମ୍ ହେଉନି ବୋଲି ସେମାନେ ତାକୁ ଗୁରୁତ୍ୱ ନେଉନାହାନ୍ତି, କିନ୍ତୁ ସେମାନଙ୍କର ଭିତରେ ବି କରୋନା ଥାଇପାରେ।
ଯେମିତି ଦକ୍ଷିଣ କୋରିଆରେ କରାଗଲା, ସମସ୍ତଙ୍କର ଟେଷ୍ଟ କରାଗଲା, ଡକ୍ଟର ବିଭୁଦତ୍ତ ରାୟ, ବିଭୁଦତ୍ତ ରାଉତରାୟ, ତା ମଧ୍ୟ ସବୁ ରୋଗୀଙ୍କର କରିଦେବା ଉଚିତ କି ଭାରତରେ? କିନ୍ତୁ ତା ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, କାରଣ 135 କୋଟି ଭାରତୀୟ।
ନାଇଁ, ନିହାତି ଆପଣ ଯାହା ଡକ୍ଟର ପ୍ରଜ୍ଞାନ ଯେଉଁଟା କହିଲେ ଠିକ୍ କଥା। ଯଦି ଆମେ ସମସ୍ତଙ୍କୁ ସ୍କ୍ରିନିଂ କରିପାରିବା ତାହେଲେ ଭଲ। ଏଇ ଯେଉଁ ଟେଷ୍ଟର ଦୁଇ ପ୍ରକାର ରହୁଛି ଆକ୍ଚୁଆଲି, ଗୋଟେ ହେଉଛି ଆର ସ୍କ୍ରିନିଂ ଟେଷ୍ଟ, ଆଉ ଗୋଟେ ହେଉଛି କନଫର୍ମେଟିଭ୍ ଟେଷ୍ଟ।
ସାର୍,
ତ ଆମେ ଯଦି ସ୍କ୍ରିନିଂ ଆଟଲିଷ୍ଟ ଯଦି କରିପାରିବା, ଯେଉଁଟା କମ୍ ପଇସା ଖର୍ଚ୍ଚ କରିକି ଆଟଲିଷ୍ଟ ସମସ୍ତଙ୍କୁ ସ୍କ୍ରିନିଂ କରିପାରିବା। କାରଣ ଦେଖନ୍ତୁ, ଯେଉଁ ୟଙ୍ଗ ମାସ୍ ଡକ୍ଟର ପ୍ରଜ୍ଞାନ କହିଲେ, ସେମାନଙ୍କର ମୋବିଲିଟି ବେଶୀ, ତାଙ୍କୁ ଆପଣ ବହୁତ ରେଷ୍ଟ୍ରିକ୍ଟ କରିପାରିବେନି।
ଆଚ୍ଛା,
ଦେ ଆର୍ ୟଙ୍ଗ ମାସ୍, ତ ସେମାନଙ୍କୁ ଆପଣ ରେଷ୍ଟ୍ରିକ୍ଟ କରିପାରିବେନି। ସେମାନେ ଯେତେବେଳେ ଯାଇକି ବୟସ୍କ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବେ, ସେମାନେ ତାଙ୍କୁ ରୋଗ ହେବେ, ସିଏ ତାର ଇଏଟା ଗୁରୁତ୍ୱଟା ପାଇବେ। ତ ସେଇଥିପାଇଁ କ'ଣ କରିବାକୁ ପଡ଼ିବ, ଏବେ ଯଦି ଗୋଟେ ଦରକାର ପଡ଼ିବ, ୟାଠୁ ଆଉ 2-3 ସପ୍ତାହ ଗଲା ପରେ ଯେହେତୁ କମ୍ୟୁନିଟି ସ୍ପ୍ରେଡ୍ ଆରମ୍ଭ ହେଇଯିବ, ୟା ପରେ ଆମକୁ ସମସ୍ତଙ୍କୁ ସ୍କ୍ରିନିଂ କରିବାକୁ ପଡ଼ିବ, ସୋ that ଆମେ ଜାଣିପାରିବା। କିନ୍ତୁ ଏବେ ବି ICMR କହୁଛି ଯେ ସେମାନେ ଯେଉଁ ରାଣ୍ଡମଲି ସାମ୍ପୁଲ ନେଉଛନ୍ତି, ଏବେ ଯାଏଁ ସେମାନେ କାହା ପାଖରେ ପାଇନାହାନ୍ତି, ତାମାନେ ଏବେ ଯାଏଁ ସେ କମ୍ୟୁନିଟିକୁ ଯାଇନି। ସେଇଥିପାଇଁ ସେମାନେ ଏବେ ଧୀରେ ଧୀରେ ଡେସିସନ୍ ନେଲେଣି। ଯେମିତି ଆପଣଙ୍କର ଆମ ପାଖକୁ ବି ଆସିଛି, ଆମିରି ହସ୍ପିଟାଲ ପାଖକୁ ବି ଆସିଛି ଯେ ଯେଉଁମାନେ NABL accredited hospital, ତମ ପାଖରେ ଯଦି ଟେଷ୍ଟ କରିବାର ସକ୍ଷମ ଅଛ ତମେ, ତାହେଲେ ଆମକୁ ଜଣାଅ, ଆମେ ତମକୁ ସେ ବିଷୟରେ ସବୁ ଜ୍ଞାନ ଦେବୁ। କିନ୍ତୁ ସେଇ ଜିନିଷ ସବୁ ଯଦି ଏବେ ଧୀରେ ଧୀରେ ସବୁ ପ୍ରାଇଭେଟ୍ ଲ୍ୟାବ୍ ଗୁଡ଼ାକୁ ଦିଆଯିବ ଆଉ ତାର ରେଟ୍ ବି କଟକଣା ସେମାନେ କରିବେ, ତାହେଲେ ଆମେ ଲୋକ ଯିଏ ଚାହିଁବ ସିଏ ବି କରେଇ ପାରିବ।
ସାର୍, ଇଏ ଜଣେ ଡାକ୍ତର ହିସାବରେ ଆପଣ ଭାବୁଛନ୍ତି କି, ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ସାର୍, ଯେ ପ୍ରକୃତରେ ବର୍ତ୍ତମାନର ସମୟ ଯାହା ଅଛି, ଯେଉଁ ସ୍କ୍ରିନିଂ କଥା କହୁଛନ୍ତି, ତା ଭାରତବର୍ଷରେ ସମ୍ଭବ ହେଇପାରିବ କି?
ମୁଁ ଭାବୁଛି ଯେଉଁ ଆକାରରେ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରମାନେ ପଦକ୍ଷେପ ନେଉଛନ୍ତି, କମାଣ୍ଡ ଲାଇନ୍ ଗୋଟେ ସୃଷ୍ଟି କରିପାରିଛନ୍ତି ଏବଂ ଗୋଟେ କମ୍ପ୍ଲିଟଲି ଯେଉଁ ସିଷ୍ଟମଟାକୁ ଗୋଟେ ବାତାବରଣ ବନେଇବାରେ ସକ୍ଷମ ହେଇଛନ୍ତି, ଆଜି ଡେଟ୍ରେ ତା ଏ ଯେଉଁ ସବୁଆଡ଼େ ସମସ୍ତଙ୍କୁ ୟୁନିଭର୍ସାଲ ଯେଉଁ ସ୍କ୍ରିନିଂ ଏବଂ ଟେଷ୍ଟ କରିବାର ଆକ୍ଚୁଆଲ ବାଧକ ହେଉଛି ଆମ ପାଖରେ ଟେଷ୍ଟ କିଟ୍ ଏତେ ସଂଖ୍ୟାରେ ଉପଲବ୍ଧ ନାହିଁ।
ନାହିଁ।
ତେଣୁ ସେଇଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ସେଇ ଯେଉଁ ବ୍ୟବସ୍ଥା ଗୁଡ଼ାକ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ ମୁଁ ଭାବୁଛି, ନହେଲେ ଇଏ ସମସ୍ତଙ୍କର ଏଇଟା କେବେ କରିହେବନି।
କିନ୍ତୁ ଆପଣ ଟାଇମ୍ ମାଗୁଛନ୍ତି ସାର୍, କିନ୍ତୁ ଆମ ପାଖରେ ସମୟ ସୀମିତ ଏବଂ ଚ୍ୟାଲେଞ୍ଜେସ୍ ଅପରିମିତ।
ନାଇଁ, ତେଣୁ ସେଇଥିପାଇଁ ତ ମୁଁ କହୁଛି, ତେଣୁ ସେଇଥିପାଇଁ ସମସ୍ୟାଟି ବଡ଼ ସାଂଘାତିକ, କାରଣ ଆମେ ଏବେ ବି ଜାଣିନୁ ଇଏ 120 150 ଲୋକଙ୍କର ଖେଳ ନୁହଁ, ଇଏ କେତେ ହଜାରର ବର୍ତ୍ତମାନ ପ୍ରଭାବିତ, ତାକୁ ଜାଣିବା ବର୍ତ୍ତମାନ କଠିନ, କାରଣ ସ୍କ୍ରିନିଂ ହେଇନାହାନ୍ତି।
ଓକେ, ରାଜାରାମ ଶତପଥୀ, ଇଏ ସ୍ଥିତି ବଡ଼ ଚିନ୍ତାଜନକ।
ଆଉ ଏଡ଼େ ବଡ଼ ଦେଶ।
ଯେଉଁ କଥା ଜଗଦାନନ୍ଦ କହୁଛନ୍ତି, ଆମ ପାଖରେ ଏତେ କିଟ୍ ନାହିଁ, ଆମ ପାଖରେ ଏତେ ସାଧନ ନାହିଁ, ହୁଏତ ସମ୍ବଳ ବି ନାହିଁ, କିନ୍ତୁ ଆମକୁ ତ ଚିନ୍ତା କରିବାକୁ ପଡ଼ିବ, କାରଣ ଆମକୁ ହରାଇବାକୁ ପଡ଼ିବ କରୋନାକୁ। ତେଣୁ ଆମକୁ ଯେତେବେଳେ ଆମେ ଗୋଟେ ଯୁଦ୍ଧ ଘୋଷଣା କରୁଛେ, ସେଥିରେ ଆମେ ତାକୁ ସରେଣ୍ଡର କରିବାନି ବା ହାତ ଟେକିଦେବାନି ବା ଅସ୍ତ୍ର ଛାଡ଼ିଦେବାନି। ଆମକୁ ମୁକାବିଲା କରିବାକୁ ପଡ଼ିବ ଏବଂ ମଣିଷ ସମାଜ ହାରିବ ନାହିଁ। ଏବଂ ଭାରତ ଯେତିକି ସିରିୟସଲି ଏ ଯୁଦ୍ଧକୁ ଫାଇଟ୍ କରୁଛି, ବୋଧହୁଏ ଖୁବ୍ କମ୍ ଦେଶ ଏତେ ସିରିୟସଲି ଏ ଯୁଦ୍ଧକୁ ଫାଇଟ୍ କରୁଛନ୍ତି ବା ଏ ଲଢ଼େଇକୁ ଫାଇଟ୍ କରୁଛନ୍ତି।
ନାଇଁ, ଏଥିରେ ସନ୍ଦେହ ନାହିଁ। ସାରା ଭାରତବର୍ଷରେ ସମସ୍ତେ ବର୍ତ୍ତମାନ ସଚେତନ, ଗାଁଠୁ ସହର ଯାକେ ସବୁ ଲୋକ ବର୍ତ୍ତମାନ ସଚେତନ ହେଇଯାଇଛନ୍ତି ଯେ କ'ଣ ଗୋଟେ କରୋନା ଆସୁଛି, ଆମକୁ ମାରିଦେଇପାରେ। ଜୀବନକୁ ବଞ୍ଚେଇବା ପାଇଁ କାହାର ଲୋଭ ନାହିଁ, ସମସ୍ତେ କ'ଣ ଚାହାନ୍ତି ମରିବା ପାଇଁ? କେହି ଚାହାନ୍ତିନି। କିନ୍ତୁ ଆମ ପାଖରେ ସମ୍ବଳ କ'ଣ ଅଛି? ଅନେକ ସମୟରେ ଆପଣ ଆଲୋଚନାରେ ଲକ୍ଷ୍ୟ କରିଥିବେ, ଟେଷ୍ଟିଂ କାହିଁକି ସରକାର ଅନୁମତି ଦେଉନାହାନ୍ତି ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲରେ କରିବା ପାଇଁ? ଆଜ୍ଞା ଶୁଣନ୍ତୁ, ଆମେ ଆମର ପାରଦର୍ଶିତା ଏକ୍ସପର୍ଟାଇଜ୍ କେଉଁଥିରେ ଜାଣିଛନ୍ତି? ବାହାଘର ବେଳେ ବାଇଗଣ ରୋଇବା ପାଇଁ ଆମର ସେଥିରେ ଏକ୍ସପର୍ଟାଇଜ୍ ବହୁତ ଥାଏ। ସାଉଥ କୋରିଆରେ ଏମିତି ହେଲା, ଚୀନରେ ତାଙ୍କର ଏମିତି କଲେ, ଅମୁକ ଦେଶରେ ଏମିତି କଲେ। ଆଜ୍ଞା, ଆମର ତ ଗୋଟେ ଏଡ଼େ ବଡ଼ ଦେଶ, ଏତେ ଲୋକ, ଆମେ ତ ବହୁତ କଥା କିଛି କରିପାରିନେ। ଆମର ଗୋଟେ ପଛୁଆ ଦେଶ, ବହୁତ କଥା ଆମେ କରିପାରିନେ। ଏବେ ଯେତେବେଳେ ଅବସ୍ଥା ଆସି ସଙ୍ଗୀନ ହେଇଛି, କୌଣସି ଗୋଟେ ବିପଦ ମାଡ଼ି ଆସୁଛି, ଆପଣ କ'ଣ କରିବେ ସେଇ ସମୟରେ? ଆପଣ ତ ସରେଣ୍ଡର କରିବେନି।
ନା।
ଦେଶବାସୀ ସମସ୍ତେ ଏକଜୁଟ ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ସମସ୍ତେ ଡିଟରମିନ୍ଡ ହେଇଛନ୍ତି ଯେ ଆମେ କୌଣସି ନା କୌଣସି ପ୍ରକାରେ କରୋନାକୁ ପରାସ୍ତ କରିବୁ। କିନ୍ତୁ ଆପଣ ସମ୍ବଳ ଦେଖିବେ, ଅସ୍ତ୍ର ଆମ ପାଖରେ କ'ଣ ଅଛି? କିଟ୍ ନାହିଁ ଏତେ। ପ୍ରାଇଭେଟ ହସ୍ପିଟାଲକୁ ଆପଣ ଚାହିଁଲେ ବି ସାହାଣ ମେଳା କରିପାରିବେନି।
ଏବଂ ଚିନ୍ତା ହେଉଛି ଯେ ଡକ୍ଟର ରାଉତରାୟ ମଧ୍ୟ ସେ କଥା ବାର ବାର କୁହନ୍ତି ଯେ ଭବାନୀ, କିଛି ସ୍ପେସିଫିକ୍ ଚିକିତ୍ସା ନାହିଁ, ଆମକୁ ସପୋର୍ଟିଭ ଚିକିତ୍ସା ମାଧ୍ୟମରେ ଏହାକୁ ସମାଧାନ କରିବାକୁ ପଡ଼ିବ।
କିଛି ନାହିଁ, କିଛି ନାହିଁ, କୋଉଠି କିଛି ନାହିଁ, ଚିକିତ୍ସା କିଛି ନାହିଁ। ତେଣୁ ଆପଣ ଏଇଖିଣା କ'ଣ କରିବେ? ପ୍ରାଇଭେଟ ହସ୍ପିଟାଲକୁ ଯଦି ଟେଷ୍ଟିଂ ପାଇଁ ସୁବିଧା ଦେବେ, ଏ ଦେଶରେ ଅରାଜକତା ଆହୁରି ବଢ଼ିଯିବ। ଆପଣ ଜାଣିଛନ୍ତି, ପ୍ରକୃତରେ ଡାକ୍ତରଖାନା ମାନଙ୍କରେ ଆପଣ ଯଦି ଅନ୍ୟ ସମୟରେ ଯାଇଥିବେ ଡାକ୍ତରଖାନାକୁ, ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ, ଆମ ଷ୍ଟେଟ୍ର ଯେଉଁ ବଡ଼ ବଡ଼ ହସ୍ପିଟାଲ କଲେଜ ଅଛି, MKCG ହଉ, SCB ହଉ, ଆପଣ ଜାଣିଛନ୍ତି ସେଠି ଯେଉଁ ରୋଗୀମାନଙ୍କର କି ଦୁର୍ଦ୍ଦଶା ଅନ୍ୟ ସମୟରେ, କରୋନା ସମୟ କଥା ଛାଡ଼ି ଦିଅନ୍ତୁ।
ଆଜ୍ଞା,
ସେଇ ଡାକ୍ତରମାନେ ପରୀକ୍ଷା କରିବେନି, ଦୂର ଦୂର ମାର ମାର କରିବେ। ସେଇ ଡାକ୍ତରମାନେ ରୋଗୀଙ୍କୁ ଭଗେଇକିରି ତାଙ୍କ ପ୍ରାଇଭେଟ କ୍ଲିନିକରେ ନେଇ କରାନ୍ତି। ଏ କଥା, ଏ ଅଭିଜ୍ଞତା ତ ସବୁ ଲୋକଙ୍କର ଅଛି। ବର୍ତ୍ତମାନ ଯଦି ସରକାର କରୋନା ସମୟରେ ଦେବେ, ନାଇଁ, ଶୁଣନ୍ତୁ, ତାଙ୍କୁ ଖରାପ ଲାଗିପାରେ, ମୁଁ ସେ କଥା କହୁନି।
ଡକ୍ଟର ପ୍ରଜ୍ଞାନ ନାଖୁସ ହେଉଛନ୍ତି ସାର୍?
ବର୍ତ୍ତମାନ କରୋନା ସମୟରେ ଯଦି ସରକାର ପ୍ରାଇଭେଟ ହସ୍ପିଟାଲକୁ ଲଗାମ ଛଡ଼ା ସାହାଣ ମେଳା କରିଦେବେ, ଲୋକମାନେ ସର୍ବଶାନ୍ତ ହେବେ।
ଆଚ୍ଛା,
ବିକଳରେ ଯାଇକିରି କହିବେ ମୋର ଟେଷ୍ଟ କର, ଯିଏ ଯାହା ପାରିଲା ପଇସା ମାଗିବ। ଏକ ଦୁଇରେ ସରକାର ତେଣୁ କ'ଣ କରିଛନ୍ତି? ବର୍ତ୍ତମାନ ସରକାର କରିଛନ୍ତି ତାଙ୍କର ଯେଉଁଗୁଡ଼ା ସ୍ୱୀକୃତିପ୍ରାପ୍ତ ହସ୍ପିଟାଲରେ ଟେଷ୍ଟିଂ ହେବ। ଯେତେବେଳେ କୌଣସି ରୋଗୀ ଏଇ ରୋଗରେ ଆକ୍ରାନ୍ତ ହେଇଛି ବୋଲି ସିମ୍ପଟମ୍ସ ଦେଖେଇବ, ଅନ୍ୟ ସମୟରେ ନୁହେଁ, ସିମ୍ପଟମ୍ସ ଦେଖେଇବ। ଦୁଇରେ କ'ଣ କରାଯାଇଛି ନା, ଯେହେତୁ ଏଡ଼େ ବଡ଼ ଦେଶ, ଚାପ ପଡ଼ୁଛି ସରକାରଙ୍କ ଉପରେ ଯେ ନାଇଁ ଅଧିକ ଆଉ କରନ୍ତୁ, ତେଣୁ ବର୍ତ୍ତମାନ ସରକାର ଦ୍ୱିତୀୟ ପଦକ୍ଷେପ ସ୍ୱରୂପ କ'ଣ କରିଛନ୍ତି, ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛି,
ନାଇଁ, ସରକାର, ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି ଯେ ସରକାରଙ୍କ ଉପରେ ଚାପ ବି ପଡ଼ୁଥାଇପାରେ, କିନ୍ତୁ ସରକାର ମଧ୍ୟ ସ୍ୱତଃପ୍ରବୃତ୍ତ ଅନେକ ପଦକ୍ଷେପ ବି ନେଉଛନ୍ତି।
ନାଇଁ, ନେଉଛନ୍ତି,
ଯେହେତୁ ଗୋଟେ ୱେଲଫେୟାର ଷ୍ଟେଟ୍ରେ ଜୀବନ ରକ୍ଷା କରିବା ସରକାରଙ୍କ ଦାୟିତ୍ୱ।
ହଁ, ସେଥିରେ ସନ୍ଦେହ ନାହିଁ।
ହଁ
ସରକାର ତେଣୁ କ'ଣ ବର୍ତ୍ତମାନ ଦ୍ୱିତୀୟ ପଦକ୍ଷେପ କରିଛନ୍ତି, ଯେଉଁମାନେ ସବୁ ବଡ଼ ବଡ଼ ହସ୍ପିଟାଲ ତାଙ୍କୁ ପରମିସନ ଦିଆହେଇଛି ଯେ ଆପଣ ସାମ୍ପଲ ରିସିଭ୍ କରିବେ ଏବଂ ଯଦି ଆପଣ ଫିଲ୍ କରୁଥାନ୍ତି ଆମକୁ ଜଣେଇବେ, ଯାହା ସେ କିଛି ସମୟ ଆଗରୁ କହୁଥିଲେ, ଆମେ ଆମ ଲାବୋରେଟୋରୀରେ ପରୀକ୍ଷା କରିବୁ।
ହଁ,
ତାର କାରଣ ହେଉଛି ଅନେକ ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ଆପଣ ଦେଖିବେ କରୋନା ଟେଷ୍ଟିଂ ପାଇଁ ଯାହା ଯାହା ସରଞ୍ଜାମ ଦରକାର ସେତିକ ମଧ୍ୟ ନାହିଁ। ଡାକ୍ତରମାନେ ଏଠି ବସିଛନ୍ତି, ତାଙ୍କୁ ମଧ୍ୟ ଆପଣ ପଚାରି ପାରନ୍ତି, ସେଠି ମଧ୍ୟ ନାହିଁ। ଖାଲି ଟେଷ୍ଟିଂ ପାଇଁ ଆପଣ ଯଦି କହିବେ ହଁ ଟେଷ୍ଟିଂ କର, କ'ଣ କରିବେ ସେ ଟେଷ୍ଟିଂ?
ଓକେ, ଜଗଦାନନ୍ଦ, ଏଥିରେ ଆପଣ ସହମତ?
ଯୋଉଠି ଟେଷ୍ଟିଂ କିଟ୍ ଥିବ ସେଇଠି ହିଁ ଆପଣ କରିପାରିବେ ସିନା।
ଏଥିରେ ଆପଣ ସହମତି ପ୍ରକାଶ କରୁଛନ୍ତି ସାର୍?
ନାଇଁ, ମାନେ ମୁଁ ତ ସେଟା କହିଥିଲି ଯେ ହଁ, ଏଇଟା ବାସ୍ତବତା।
ଏ ବାସ୍ତବତା।
କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଗୋଟେ ମାହୋଲ ସୃଷ୍ଟି ହେଇଛି ଏବଂ ସେ ମାହୋଲରେ କୁହାହେଇଛି ଲୋକଙ୍କୁ ଯେ ଆମେ ନିଜ ନିଜର ସଂଯମତା, ନିଜ ନିଜର ଦୂରତା, ନିଜକୁ ନିଜେ ଜଗିବା, ତା ସାଙ୍ଗରେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଯେତେ ବ୍ୟାପକ ହେଇଯିବ, ଆମେ କଣ୍ଟ୍ରୋଲ କରିବାଟା ଆଉ ଟିକେ ଫାଷ୍ଟର ହେଇଯିବ। ତାପରେ ଆଉ ଗୋଟେ କଥା ଉଠୁଛି ବର୍ତ୍ତମାନ, ଏବେ ସହରାଞ୍ଚଳ ଯେମିତି ଧର ଆମ ଓଡ଼ିଶାର ସୋନପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଆଉ ସେପଟେ ବଲାଙ୍ଗୀର, ନୂଆପଡ଼ା, ସେ ଅଞ୍ଚଳର ଯଦି ଗୋଟେ କିଏ ପ୍ରଭାବିତ ରୋଗୀ କୌଣସି କାରଣରୁ, ବିଭିନ୍ନ କର୍ମୀ ଆମର ସବୁ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି, କିଏ ସେ ରାୟପୁରରୁ ଫେରିଛି, କିଏ ଆଉ କେଉଁଠୁ ଫେରିଛି, କେଉଁଠି କିଏ ପ୍ରଭାବିତ ହେଇଥିବ, ସେ ଯଦି ଚାହିଁବ ବି ସେ ଏପଟକୁ ଆସିବାକୁ ପଡ଼ିବ।
କଳାହାଣ୍ଡି, ହଁ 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 ହଁ, ରାଇଟ୍।
ବର୍ତ୍ତମାନ ସେପଟେ ବ୍ୟାପକ ହେଇପାରୁନି। ତେଣୁ ୟାକୁ ବ୍ୟାପକ କରିବା ପାଇଁ ଗୋଟେ ଖସଡ଼ାର ବହୁତ ଜବରଦସ୍ତ ଆବଶ୍ୟକତା ରହୁଛି ଏବଂ ଏଇ ଆବଶ୍ୟକତାଟାକୁ ଯେମିତି ହେଲେ ସରକାର ମୁଁ କରିବେ ବୋଲି ମୁଁ ଆଶା କରୁଛି।
କିନ୍ତୁ ଏକଥାକୁ ମଧ୍ୟ ସାରା ବିଶ୍ୱ ଯେଉଁଠି ଚିକିତ୍ସା ବିଜ୍ଞାନ ବହୁତ ଆଗେଇଛି, ଯେଉଁଠି ଚିକିତ୍ସା ବିଜ୍ଞାନର ବା ଚିକିତ୍ସା ବ୍ୟବସ୍ଥାର ବହୁତ ସୁବିଧା ଅଛି, ସେସବୁ ଦେଶ ମଧ୍ୟ ଏହାକୁ ମୁକାବିଲା କରିପାରୁନାହାନ୍ତି ସାର୍। ଇଟାଲୀ ହଉ, ସ୍ପେନ୍ ହଉ ବା ଅନ୍ୟାନ୍ୟ ଦକ୍ଷିଣ କୋରିଆ ହଉ, ଏଭଳି ସମୃଦ୍ଧଶାଳୀ ଦେଶ ମଧ୍ୟ ମୁକାବିଲା କରିବାରେ ନିଜର ଅସମର୍ଥତା ଜାହିର କରୁଛନ୍ତି। ଭାରତ କଥା ଛାଡ଼ନ୍ତୁ, ଯଦି ଆମେ ପୂର୍ବରୁ ଏ ବ୍ୟବସ୍ଥାକୁ ସଜାଡ଼ିଥାନ୍ତେ ତାହେଲେ ହୁଏତ ଆଜି ଏତେଟା ଚିନ୍ତା ଆମକୁ କରିବାକୁ ପଡ଼ିନଥାନ୍ତା। କିନ୍ତୁ ସବୁଠୁ ବଡ଼ ଆହ୍ୱାନ ଆମ ପାଇଁ ଏହା ହେଉଛି, ଯେଉଁ କଥା ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ କହୁଛନ୍ତି ଯେ ଭାରତ ଟିକେ ବଡ଼ ଦେଶ ସାର୍, ୟାକୁ ମୁକାବିଲା କରିବା ଆମ ପାଖରେ ଅନ୍ୟ ଦେଶ ତୁଳନାରେ ଟିକେ ଡିଫିକଲ୍ଟ ବି ହେଇପାରେ, ଯଦିଓ ଆମେ ବହୁତ ପୂର୍ବରୁ ସିରିୟସ୍ ହେଇଛେ। ଡକ୍ଟର ପ୍ରଜ୍ଞାନ,
ବିଲକୁଲ ଠିକ। ତ ଆପଣ ଯେଉଁ 5 ମିନିଟ୍ ଆଗରୁ ଯେଉଁ ଡିସ୍କସନ୍, ମୁଁ ସେ ଡିସ୍କସନ୍କୁ ଜଏନ୍ କରିଛି। ଠିକ୍ ଅଛି। ଆମେ ଏବେ ରହିଲା କି ଏଇ ଯେଉଁ ରୋଗଟା ଫିୟର ଅଫ୍ ଅନନୋନ୍, ଏଇଟା ତ ଗୋଟେ ଅନନୋନ୍ ଜିନିଷ ନା। ତ ଆମେ ଆଜମ୍ପସନ୍ କରିପାରିବା ଆମେ ଆଗରୁ ଏହା କରିଥିଲେ ହେଇଥାନ୍ତା, ମେ ବି ହେଇଥାନ୍ତା, ନ ହେଇଥାନ୍ତା, that is a different matter. ଯେହେତୁ ଆମେ ଏନେ ଥାର୍ଡ ଟୁ ଫୋର୍ଥ ୱିକ୍ ଭିତରେ ପଶୁଛୁ, ରୋଗଟା ବହୁତ ବ୍ୟାପକ ହେବାକୁ ଯାଉଛି କମିଂ ୱାନ୍ ୱିକ୍, 2 ୱିକ୍ ଭିତରେ। ଏପର୍ଯ୍ୟନ୍ତ ମୋ ହିସାବରେ central government to some extent, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଚିତ ପଦକ୍ଷେପ ନେଇ ଯେତିକି ପଦକ୍ଷେପ, that is really appreciable, state nobody can challenge.
ତ you are satisfied?
ଆମେ ଯେବେ ବି ଯେଉଁ ପ୍ରୋବ୍ଲେମ୍ ହଉ ଲାଇଫରେ, ସବୁ କହିବ କି ସରକାର କଲାନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲାନି, ଆମ ଗଭର୍ଣ୍ଣମେଣ୍ଟ ସେମାନେ କଲାନି। କିନ୍ତୁ ଏବେ ସିଚୁଏସନଟା ମାନେ ଟେନିସ୍ ବଲ୍ଟା ସରକାର ଆମ ଉପରେ ଛାଡ଼ି ଦେଇଛି। ଏବେ ହେଲା each one counts. Let us ଆମେ ସ୍କ୍ରିନିଂ ଟେଷ୍ଟ କରିଥାନ୍ତେ, କଲେ ବିଶ୍ୱାସ କରନ୍ତୁ 300 ଫିଗରଟା ମେ ବି 3000 ହେଇଥାନ୍ତା, ସେତିକି ତ ହେଇଥାନ୍ତା, ବଟ୍ ସେମାନେ ଆସିମ୍ପଟୋମାଟିକ୍ ହେଇଥାନ୍ତେ। ତ ୟାର ମୁକାବିଲା ଲାଗି ଏବେ ସରକାର ଆମେ ସମସ୍ତଙ୍କୁ ମିଶିବାକୁ ପଡ଼ିବ। ୱିଦାଉଟ୍ ମିଶିବା ପରେ ମାନେ ଆଉ କିଛି ଉପାୟ ନାହିଁ। ୟାର ଓନ୍ଲି ଉପାୟ ହେଲା କି ଯୋଉ ଜାନୁଆରୀ 26, ଅଗଷ୍ଟ 15 ଯଦି କହୁନି ଆମେ ଭାରତବାସୀ, ଆମେ ମିଶିବା, ଆମେ ୟୁନାଇଟେଡ୍ ହେବେ, ସେଇ ଚ୍ୟାଲେଞ୍ଜଟା ଏବେ ଆସିଛି।
Yes.
ଏବେ ଆମେ ଆଜ୍ୟୁମ୍ କରିବା everyone is corona affected, everyone ମାନେ ଆପଣ ମୁଁ ତ ଆମେ ଧର ମତେ ଟିକେ ଥଣ୍ଡା ହେଲା, ମୁଁ ଚେଷ୍ଟା କରିବି ହୋମ୍ କ୍ୱାରେଣ୍ଟାଇନ୍ ରହିବି। ମୋ ପଡ଼ିଶା ଜଣେ ଥଣ୍ଡା ହେଲା, ତାକୁ ପାଟି, ଆରେ ତୁ କୁଆଡ଼େ ବାହାରି ଯାଉ, ତୁ ଭିତରୁ ପଶ। ତ ଏଇ ଯୋଉ ରହାତା ଦେଶଭକ୍ତି, ଏଇଟା ଆସିବା ଦରକାର।
କିନ୍ତୁ ଯେଉଁ କଥା ଜଗଦାନନ୍ଦ କହିଲେ ତାକୁ ମଧ୍ୟ ଆପଣ ସ୍ୱୀକାର କରିବେ, କାରଣ ଗ୍ରାଉଣ୍ଡ ରିଆଲିଟି ସହିତ ସେ ବେଶୀ ଜଡ଼ିତ।
ହଁ,
ଯେଉଁ କଥା ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକର ସ୍ଥିତି କ'ଣ?
କରେକ୍ଟ। ବହୁତ।
ଯଦି ଜଣେ, ଭଗବାନ ନ କରନ୍ତୁ, ଯଦି ଜଣେ କୌଣସି ପ୍ରକାର ଆକ୍ରାନ୍ତ ହେଲା ଭଳିଆ ଗୋଟେ ସିମ୍ପଟମ୍ ପାଇଲା, ସିଏ ହେଲ୍ପଲେସ୍ ହେବ ନା ନାହିଁ? ତା ପାଖରେ ସେ ବ୍ୟବସ୍ଥା ନାହିଁ ସାର୍।
Correct, very true. ସେଇ ଡିସ୍କସନଟା ବୋଧେ ଆଉ ସପ୍ତାହେ ପରେ କରିବା, କିନ୍ତୁ ଏବେ ପ୍ରୋବ୍ଲେମ ହେଉଛି ଏବେ ସ୍ପ୍ରେଡିଂ କରୁଛନ୍ତି ଏଜୁକେଟେଡ୍ ମାସେସ୍।
ହଁ ସାର୍, ଯାହା କରିବା ଆଜି କରିଦେବା, ନହେଲେ ପୁଣି ସପ୍ତାହକୁ ଅପେକ୍ଷା କରିବାକୁ ସମୟ ନାହିଁ ଆମ ପାଖରେ।
ନା, ଏଇ ଆଜି ଆପଣ ଯେତିକି ଆଜମ୍ପସନ୍ କରିଥିବେ, ଆପଣ ଯେତିକି ନ୍ୟୁଜ୍ ଜାଣିଥିବେ, ସ୍ପ୍ରେଡ୍ କିଏ କରୁଛନ୍ତି? ଆମ ଭଳିଆ ଏଜୁକେଟେଡ୍ ମାସେସ୍ ସ୍ପ୍ରେଡ୍ କରୁଛନ୍ତି।
ଓକେ, ତ ଅର୍ଥାତ୍ ସଙ୍ଗୀତା ମ୍ୟାଡ଼ାମ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ
ମୁଁ ଏଠି ଖାଲି ଟିକେ ଇଣ୍ଟରଭେନ୍ କରିବି, ଅଳ୍ପରେ ସାରିଦେବି। ଯାହା ଆମେ କହୁଥିଲେ ଯେ କିଛି ନାହିଁ, ନାହିଁ ତ ତାହେଲେ କ'ଣ କରିବା?
ହଁ, ହୁଁ ହୁଁ
ଯାହା ଅଛି ତାକୁ ହିଁ ବ୍ୟବସ୍ଥା କରିବା, ନାହିଁ ତ ଏବେ
Correct sir, correct.
କିନ୍ତୁ ଆମକୁ ଏକଥା ବି ସ୍ୱୀକାର କରିବାକୁ ପଡ଼ିବ ସାର୍ ଯେ କୌଣସି ସରକାରୀ ବ୍ୟବସ୍ଥା ୟାକୁ ମୁକାବିଲା କରିପାରିବ ନାହିଁ, ବିଶ୍ୱର କୌଣସି ସରକାରୀ ବ୍ୟବସ୍ଥା।
କ'ଣ? ବାସ୍ ଶୁଣନ୍ତୁ, ମୁଁ ସେଇ କ'ଣ, ହଁ, ନା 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 ନା, ଶୁଣନ୍ତୁ ଶୁଣନ୍ତୁ
ଆମକୁ ନିଜେ ହିଁ ଏଇଟା କରିବାକୁ ପଡ଼ିବ। ଆଉ
ହଁ
ଶୁଣନ୍ତୁ,
ତାର ଗୋଟିଏ ଉପାୟ ହେଉଛି, ସାର୍ ଯୋଉଟା କହିଲେ, ଆମେ ସମସ୍ତେ ବି କହୁଛେ ପ୍ରିଭେନ୍ସନ୍, ଆଇସୋଲେସନ୍, କାରଣ ଆମେ ଜାଣିନେ, ଯେମିତି ପ୍ରଜ୍ଞାନ କହିଲା ଯେ ଆମେ ଜାଣିନେ କିଏ ଏଇଥିରୁ ଆଫେକ୍ଟ ହେଇଛି, 3000 ହୁଅନ୍ତୁ କି 4000 ହୁଅନ୍ତୁ, କିନ୍ତୁ ଯୋଉ 3000 4000 ସେମାନେ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ ହେଇକି ରହିବେ।
ସାର୍,
ଏବେ ମୁମ୍ବାଇରେ ଯେମିତି ହେଉଛି, ଆପଣଙ୍କର ଯୋଉ ବାହାରୁ ଯିଏ ଆସୁଛନ୍ତି ତାଙ୍କୁ ଷ୍ଟାମ୍ପ ମାରି ଦେଉଛନ୍ତି।
ମୁଁ
ଯଦି ଆପଣ ବାହାରୁ କିଏ ଯାଉଛନ୍ତି ଆଉ ହାତରେ ଷ୍ଟାମ୍ପ ଦେଖିଲେ ତାକୁ କହୁଛନ୍ତି ତୁ ଶୀଘ୍ର ଘରକୁ ଯା, ବାହାରକୁ ବାହାରନା।
ସାର୍ ମାମଲା ରୁଜୁ ହେଲାଣି କନିକା ମ୍ୟାଡ଼ାମଙ୍କ
ସେଇଭଳି
ହଁ, ନାଇଁ ନାଇଁ, ମୁଁ କହୁଥିଲି ଏଇଠି,
ବିରୋଧରେ, କନିକା କପୁରଙ୍କ ବିରୋଧରେ ମାମଲା ରୁଜୁ ହେଲାଣି, ଯିଏକି ସବୁଠୁ ପାଠ ପଢୁଆ ଯୁବତୀ, ସେ ମଧ୍ୟ।
ନିହାତି ଏଇ ଆମ ଓଡ଼ିଶାରେ ଦେଖନ୍ତୁ, ଯିଏ ଯୋଉ 2 ଜଣ ଅଛନ୍ତି ସେମାନେ 2 ଜଣ ତ ପାଠ ପଢିବା, ଦେ ଆର୍ ଏଜୁକେଟେଡ୍, ଯୋଉଟା
ହଁ, ତେଣୁ ଚିନ୍ତା
ନା ନା,
ପ୍ରଜ୍ଞାନ କହିଲା।
ହେଉଛି ଯେଉଁମାନେ ସବୁଠୁ ପାଠ ପଢୁଆ ଲୋକଙ୍କ ପାଇଁ।
ଏଇଠି ଆପଣ ଦେଖନ୍ତୁ, ଯୋଉ ଯୋଉ ଦେଶରେ ସୁବିଧା ଅଛି ତାଙ୍କର ଦେଶରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଲେ ସେ କ'ଣ କରୁଛନ୍ତି, ତାଙ୍କର କିଛି କରିପାରୁନାହାନ୍ତି ନା, ସବୁ ସୁବିଧା ଥାଇକିରି ମଧ୍ୟ କ'ଣ ସେ କହୁଛନ୍ତି, ଯାହା ଆମର ପୁରୁଣା କଥା ସେଇମାନେ ସେ ତାକୁ
ହଁ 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 ହଁ, ଓକେ।
ବାସ୍,
କହୁଛନ୍ତି।
ସଙ୍ଗୀତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି, ବିଳମ୍ବ ହେଇଯାଉଛି ମ୍ୟାଡ଼ାମ, ଏତେ ସରଗରମ ଆଲୋଚନା ଭିତରେ କଟକରେ ଦୂରତା ଭିତରେ ରହୁଛନ୍ତି ଯେ ଆମ ଭିତରେ ଆମେ ଟିକେ ଅନସୋସିଆଲ ହେବା ବି ଦରକାର ଟିକେ ମଝିରେ ମଝିରେ, ସେଥିପାଇଁ ଆପଣ କଟକରେ ଆଉ ଆମେ ଏଠି ଷ୍ଟୁଡ଼ିଓରେ। ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ମଣିଷ ବଡ଼ ଗୋଟେ ଜିଦିଆ ପ୍ରାଣୀ, ମଣିଷ ସହଜରେ ହାର ମାନେନି। ତ ମଣିଷର ବିଶେଷତ୍ୱ ହେଉଛି ସେ ସହଜରେ ଯେତେ ବଡ଼ ପରିସ୍ଥିତି ଆସୁ ସେ ସହଜରେ ହାର ମାନେନି। ତେଣୁ କରୋନା ଭାଇରସ ତ ଛାଡ଼ି ଦିଅନ୍ତୁ, ଆମେ ଅନେକ ସ୍ଥିତିକୁ ସାମ୍ନା କରିଛେ, କିନ୍ତୁ କରୋନା ଭଳିଆ ସ୍ଥିତିକୁ ଆମେ ବୋଧହୁଏ ପ୍ରଥମ ଥର ପାଇଁ ସାମ୍ନା କରୁଛେ ମ୍ୟାଡ଼ାମ। ସେଥିପାଇଁ ପ୍ରକୃତରେ କେମିତି ମୁକାବିଲା କରିବା ଦରକାର, କେମିତି ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସକୁ ଆହୁରି ଡେଭଲପ୍ କରିବା ଦରକାର?
ଦେଖନ୍ତୁ, କରୋନା ହେଲା ପରେ ସାରା ବିଶ୍ୱରେ କେତେ ଯେ ମାନେ ଏକ୍ସପେରିମେଣ୍ଟେସନ୍ ଚାଲିଛି।
ହୁଁ
ମୁଁ ଏଇଠି ଆଲୋଚନା ହେଇଥିଲା, ସେ ଯୋଗୁଁ ମୁଁ ଆଉ ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହିଁବି ଯେ ସେଲ୍ଫ ଆସେସମେଣ୍ଟ ବା ସେଲ୍ଫ ଏକ୍ଜାମିନେସନ୍ ପାଇଁ କିଟ୍ ବାହାରିଗଲାଣି।
ହୁଁ
ତେଣୁକରି ଖୁବ୍ ଶୀଘ୍ର ସେ ପ୍ରାୟ 4-5 ଦିନ ତଳେ ଆସିଛି। ଅନେକ ସମୟରେ ହସ୍ପିଟାଲ ବି ଯିବା ଦରକାର ନାହିଁ। ସେ କିଟ୍ ମାଧ୍ୟମରେ ଯେମିତି ପ୍ରେଗନେନ୍ସିର ଟେଷ୍ଟ ଘରେ ବସି ହେଇପାରୁଛି ଆଜିକାଲି, ହସ୍ପିଟାଲ ଯିବାକୁ ଦରକାର ପଡ଼ୁନି। ତୁମର କରୋନାର ଯଦି ଗୋଟିଏ ଭାଇରସ୍ ଥିବ ମଧ୍ୟ ସେ କିଟ୍ ୟୁଜ୍ କଲେ ନିଜେ ଜାଣିହେବ ଯେ ସେ କରୋନାରେ ଆଫେକ୍ଟେଡ଼ କି ନାହିଁ।
ହୁଁ ହୁଁ
ଯଦି ସେ କିଟ୍ ଚାରିଆଡ଼େ ବିଶ୍ୱ ବଜାରରେ ଖୁବ୍ ଜଲ୍ଦି ଉପଲବ୍ଧ ହେବ। ଏଭଳିଆ କିଟ୍ ଆସିଗଲେ ହୁଏତ ବହୁତ ଜଲ୍ଦି ତାକୁ କଣ୍ଟ୍ରୋଲ କରିହେବ, କାହିଁକିନା ଯେତେବେଳେ ପାସିଭ୍ ଲୋକଟାର କିଛି ଆସିମ୍ପଟୋମାଟିକ୍ ଅଛି ମଧ୍ୟ ତା ଦେହ ଯଦି ସେ କିଟ୍ ମାଧ୍ୟମରେ ଜାଣିପାରିବ ଯେ ତାର କରୋନା ଭାଇରସ୍ ଅଛି ଦେହରେ, ତେବେ ତାକୁ ନିୟନ୍ତ୍ରଣ କରିବାକୁ ସୁବିଧା ହେବ। ତେଣୁକରି ଆମେ ଆଜି ଏମିତି ବହୁତ ଏବେ ନିକଟରେ ଆସିଥିବା ଅନେକ ରୋଗ, ହୁଏତ ଆମର ଯେଉଁ ରେନ୍ ଫରେଷ୍ଟ ଆମେ ନଷ୍ଟ କରିଦେଇଛୁ, ଅନେକ ଭୂତାଣୁ ଆସିକି ଯେଉଁଗୁଡ଼ା କେବେ ବି ମଣିଷ ସମାଜ ମଣିଷ ଇଏକୁ ଆସୁନଥିଲା, ସେ ଆସିକି ଏଠି ମାନେ ଏଡ୍ସ ହଉ, ମାନେ ଆମର ଡେଙ୍ଗୁ ହଉ, ଏମିତି ଭୟଙ୍କର କେତେ ରୋଗକୁ ଆମେ ଧୀରେ ଧୀରେ ମୁକାବିଲା କରିଛୁ।
ମୁକାବିଲା କରିଛେ
କରୋନାକୁ ମଧ୍ୟ ମୁକାବିଲା କରିବୁ। 100 ବର୍ଷ ତଳେ ଯେତେବେଳେ ଆମର ହେଇଥିଲା ସ୍ପାନିଶ ଫ୍ଲୁ, ହୁଏତ ମୁକାବିଲା କରିପାରୁନଥିଲା ପୃଥିବୀ, ସେ ଯୋଗୁଁ 500 ମିଲିୟନ ଲୋକ ମରିଯାଇଥିଲେ। କିନ୍ତୁ ମୋର ବିଶ୍ୱାସ ଆମେ ନିଶ୍ଚୟ ଖୁବ୍ ସଫଳତା ସହ ମୁକାବିଲା କରିବୁ, କାହିଁକିନା ପ୍ରତ୍ୟେକ ଦେଶରେ ମାନେ ସମସ୍ତେ ଲାଗିଛନ୍ତି କେମିତି ମୁକାବିଲା କରିବା ପାଇଁ। ଭାରତ ସରକାର ବି ଲାଗିଛନ୍ତି, ରାଜ୍ୟ ସରକାର ବି ଲାଗିଛନ୍ତି।
ମ୍ୟାଡ଼ାମ, ଅତି ସଂକ୍ଷେପରେ ମୋତେ ନିର୍ଦ୍ଦେଶ ଆସିଲାଣି ବ୍ରେକ୍ ପାଇଁ, କିନ୍ତୁ ୟା ଭିତରେ ଯେବେଠାରୁ କରୋନା ଭାଇରସ ସାରା ଦେଶରେ ପ୍ରକୋପ ବଢ଼େଇବାରେ ଲାଗିଛି, ଆପଣ କିନ୍ତୁ ଖୁବ୍ ଗବେଷଣା କରିଛନ୍ତି ୟା ବାବଦରେ ଲାଗୁଛି ଆପଣଙ୍କର।
ମୁଁ ବିଶ୍ୱାସ କରୁଛି ଯଦି ଆମେ ସତର୍କତା ଅବଲମ୍ବନ କରିବା, ଆମେ ନିଶ୍ଚୟ ସଫଳତା ସହ। କ'ଣ ହେଲା?
ମୁଁ ଦେଖୁଛି ଯେ ଆପଣ କରୋନା ଭାଇରସକୁ କେମିତି ମୁକାବିଲା କରାଯାଇ ପାରିବ ଆପଣ ଖୁବ୍ ଜବରଦସ୍ତ ହୋମୱାର୍କ କରିଛନ୍ତି ଏବଂ ଜବରଦସ୍ତ ଗବେଷଣା ବି କରୁଛନ୍ତି ମ୍ୟାଡ଼ାମ, ପ୍ରତ୍ୟେକ ଦିନ କିଛି ନା କିଛି ପଢୁଛନ୍ତି ଆପଣ।
ସମସ୍ତେ ହୋମୱାର୍କ କରୁଛନ୍ତି,
ସମସ୍ତେ ପଢୁଛନ୍ତି।
ସମସ୍ତେ ଏବେ ପଢୁଛନ୍ତି। ଆଉ
ହଁ, ନିଶ୍ଚୟ। କିନ୍ତୁ ତଥାପି ସବୁ ତଥ୍ୟ ଯାହା ଆମକୁ ମିଳୁଛି ତା ଦେହରେ ନ ଯାଇ
ଏବେ ତ।
ହଁ,
ଆମେ ଯେଉଁଗୁଡ଼ା ଅଥେଣ୍ଟିକ୍, ଧର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଗୁଡ଼ା ଅଥେଣ୍ଟିକ୍ ତଥ୍ୟକୁ ବିଶ୍ୱାସ କରିବା ଦରକାର।
ରାଇଟ୍। ତ ଗୁଜବ ଉପରେ ବିଶ୍ୱାସ କରାଯିବା ଉଚିତ ନୁହେଁ ଏବଂ ଅନେକ ଗୁଜବ ମଧ୍ୟ ସୃଷ୍ଟି ହେଉଛି ଏବଂ ଗୁଜବ ସୃଷ୍ଟିକାରୀଙ୍କୁ ସରକାର ଗିରଫ କରିବା ମଧ୍ୟ ଆରମ୍ଭ ହେଲାଣି, ସେମାନଙ୍କ ଉପରେ ଲଗାମ ଏବଂ ନିୟନ୍ତ୍ରଣ ମଧ୍ୟ ଲଗାଇବା ଆରମ୍ଭ କରିଛନ୍ତି ସରକାର। ଯେମିତି ଅନେକ ଗୁଜବ ମଧ୍ୟ ସୃଷ୍ଟି ହେଉଛି, କିନ୍ତୁ ଡକ୍ଟରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ବାର ବାର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। କରୋନାକୁ ମୁକାବିଲା କରିବାର ଦକ୍ଷତା ସାମର୍ଥ୍ୟ ଆମର ଅଛି, କିନ୍ତୁ ଯେପର୍ଯ୍ୟନ୍ତ ପ୍ରତିଷେଧକ ଏବଂ ପ୍ରତିକାର ବ୍ୟବସ୍ଥା ବାହାରି ନାହିଁ ଆମକୁ ସତର୍କ ରହିବାକୁ ପଡ଼ିବ, ସଂଯମତା ରହିବାକୁ ପଡ଼ିବ, ସଂଯମତାରେ ଏବଂ ସଜାଗ ରହିବାକୁ ପଡ଼ିବ। ଇଏ ହିଁ ଏକମାତ୍ର ମେଡିସିନ ଯାହାଫଳରେ ଆମେ କରୋନା ଭାଇରସ ଭଳିଆ ରୋଗକୁ ମୁକାବିଲା କରିପାରିବା ବା ଭୂତାଣୁକୁ ମୁକାବିଲା କରିପାରିବା। ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ସାର୍, କ'ଣ କରିନେ ତାକୁ ଛାଡ଼ି ଦିଅନ୍ତୁ, କ'ଣ କରିବା ସେଇଟା ବର୍ତ୍ତମାନ ଆମ ପାଇଁ ଗୁରୁତ୍ୱ ରଖୁଛି। What to do, what not to do, କ'ଣ କ'ଣ ସବୁ କରିବା ଦରକାର, କ'ଣ କରିବା ଦରକାର ନୁହେଁ, ଏ ବାବଦରେ ଆପଣଙ୍କ ମତ କ'ଣ ସାର୍?
ମୁଁ ଭାବୁଛି ଆଜି ଦିନରେ ଗୋଟେ ବଡ଼ ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ବର୍ତ୍ତମାନ କାଲିଠୁ ଗୋଟେ ଗୋଟେ ଦିନର ଯେଉଁ ଘରେ ଯେଉଁ ହାଉସ୍ ଆରେଷ୍ଟ ଭଳିଆ ରହିବା କଥା, ବହୁତ ବଢ଼ିଆ କଥା। ଏବଂ ରାଜ୍ୟ ସରକାର ବି ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ବଡ଼ କଠିନ ପଦକ୍ଷେପ ସବୁ ନେଇଛନ୍ତି, ଯେଉଁଟାକି ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁ ଆମେ ଯେଉଁ କହୁଛେ ୱାର୍କ ଫ୍ରମ୍ ହୋମ୍, ଘରୁ କାମ କରିପାରିବ, ଇଏ ସରକାରୀ ଚାକିରିଆଙ୍କ ପାଇଁ ସମ୍ଭାଳ ହେଇପାରିବ, ପ୍ରାଇଭେଟ୍ ସେକ୍ଟର ପାଇଁ ବି ହେବ।
ବିଲକୁଲ, ହଁ
କିନ୍ତୁ ଯେଉଁମାନେ ନୀତିଦିନିଆ କର୍ମଚାରୀ, ଯେ ନିଜେ ଟିକେ ରୋଜଗାର, ଆଜି ମୁଁ କାମ କଲେ କିଛି ପଇସା ପାଇବି, ଚଳିବି, ଘରେ ଚୁଲି ଜଳିବ, ସେମାନେ କ'ଣ କରିବେ?
ଆଜ୍ଞା,
ତେଣୁ ମୁଁ ଭାବୁଛି ଆସନ୍ତା 2 ସପ୍ତାହ ପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିବ। ଏଇଭଳିଆ ଯେଉଁ ଶ୍ରମିକମାନେ ଯେଉଁମାନେ ସପ୍ତାହ 2 ସପ୍ତାହ ହେଲା କାମ କରିନାହାନ୍ତି, ସେମାନେ ବଞ୍ଚିବେ କେମିତି? ଆଗକୁ ତାଙ୍କର ରୋଜଗାର, ତାଙ୍କର ଜୀବନ ଜୀବିକାର ଯେଉଁ ସମସ୍ୟା ନୂଆ ଭାବରେ ବାହାରିବ, ତା ପାଇଁ ମୁଁ ଭାବୁଛି Mahatma Gandhi National Rural Employment Guarantee Programme, ଯେଉଁଥିରେ ପ୍ରାବନ୍ଧ ଅଛି 100 ଦିନର କାମ, ଏବଂ ଯଦି କାମ ମାଗିଲା ଏବଂ ଯଦି କାମ ତାକୁ ନ ମିଳିଲା, ସରକାରଙ୍କର ଭତ୍ତା ଦେବାର ସେଥିରେ ପ୍ରାବଧାନ ରହିଛି।
right ରାଇଟ୍,
ପ୍ରଥମ ଥର ପାଇଁ ଏ ଯେଉଁ ଭତ୍ତା କାର୍ଯ୍ୟକ୍ରମକୁ ତାକୁ ସଞ୍ଚାଳିତ କରିବା ପାଇଁ ଯୋଜନା ଆଜିଠୁ ତିଆରି କରିବା ଆରମ୍ଭ ଦରକାର। ନିର୍ମାଣ ଶ୍ରମିକ ସଂଗଠନ ସବୁ ଯେଉଁ ରହିଛି, ସେଥିରେ ବି ଆମର ନିର୍ମାଣ ଶେଷ ବହୁତ ଆକାରରେ ପଡ଼ିକି ରହିଛି। ତା ପାଇଁ ବି ଆଜିଠୁ ଚିନ୍ତା କରିବାକୁ ପଡ଼ିବ, କେତେ କେତେ ନିର୍ମାଣ ଶ୍ରମିକ କେତେ ଦିନ ରହିଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ତାଙ୍କର ସର୍ଭାଇଭାଲ କିଟ୍ କ'ଣ ଦରକାର, ଇଏ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ତୁରନ୍ତ ଗୋଟେ ସମସ୍ୟା ହେଉଛି ଆମର ଯେଉଁମାନେ ଗର୍ଭବତୀ ମହିଳା, ଯେଉଁ ଘରେ ୱିଡୋଟିଏ ମାନେ ବିଧବା ବୁଢ଼ୀଟିଏ ଅଛି, ତାର ଆଉ କେହି ନାହାନ୍ତି ବା ତାରି ଉପରେ ପରିବାରଟି ଚଳୁଛି, ଏବଂ ଏଇଭଳିଆ ଯେଉଁ ପରିବାର ସବୁ ଅଛନ୍ତି ଗାଁ ଗହଳିରେ, ସହରର ବସ୍ତି ଅଞ୍ଚଳରେ, ବିଭିନ୍ନ ଜାଗାରେ, ତାଙ୍କୁ ସାମାଜିକ ସହଯୋଗ ଦରକାର। ବର୍ତ୍ତମାନ ଗାଁ ଲୋକ ତାଙ୍କୁ ଚିହ୍ନଟ କରିବା ଦରକାର। ଗାଁ ଲୋକ ତାଙ୍କୁ ଯାହା ପାଖରେ ଅଛି ବର୍ତ୍ତମାନ ସେ ଟିକେ ସାହାଯ୍ୟର ହାତ ବଢ଼ାଇବା ଦରକାର। ସବୁ ଜିନିଷରେ ଆମେ ସରକାରଙ୍କୁ ହାତ ପତେଇକି ରହିବାଟା ସମ୍ଭବ ନୁହଁ, ସରକାର ବି ସବୁ ଜାଗାରେ ପହଞ୍ଚିବା ସମ୍ଭବ ନୁହଁ।
ମାନେ ଆମ ଭିତରେ ଗୋଟେ ସାମାଜିକ ଦାୟିତ୍ୱବୋଧ ବଢ଼ିବା,
ସାମାଜିକ ଦାୟିତ୍ୱବୋଧତା ବି ଗୋଟେ ବହୁତ ଆବଶ୍ୟକତା ରହୁଛି। ତେଣୁ ଗାଁରେ ସେଭଳିଆ ପରିବାରକୁ ଚିହ୍ନଟ କରି ତାଙ୍କ ପାଇଁ କ'ଣ ଆମେ କରିପାରିବା, ତାଙ୍କୁ କେମିତି ସହଯୋଗ କରିପାରିବା, ସେ କଥା ଦେଖିବା। ଏବଂ ସଭା ଶେଷରେ ଆଉ ଗୋଟେ ଆସୁଛି ବର୍ତ୍ତମାନ ଯେଉଁ ଦାୟିତ୍ୱଟା, ଯେଉଁ ପଞ୍ଚାୟତ ସ୍ତରରେ ଯଦି ଏଇଟା ବ୍ୟାପକ ନେକ୍ସଟ ଫେଜ୍କୁ ଯଦି ଯିବା, ପଞ୍ଚାୟତ ସ୍ତରରେ ଯେଉଁ ଆଇସୋଲେସନ୍ ସେଣ୍ଟର, କ୍ୱାରେଣ୍ଟାଇନ୍ ସେଣ୍ଟର ଏଗୁଡ଼ାକ ଯଦି ସ୍ଥାପନ କରିବା ପାଇଁ ସରକାର ବି ଚିନ୍ତା କରିଛନ୍ତି, କିନ୍ତୁ ପ୍ରକୃତରେ ୟାକୁ କରିବା ବଡ଼ କଠିନ କାମ।
ସରକାର ଚିନ୍ତା ବି କରୁଛନ୍ତି ସେ ବାବଦରେ।
ସେଥିପାଇଁ ଜିଲ୍ଲା ସ୍ତରରେ ୟାକୁ ମାନେ ତୁହାକୁ ତୁହା ତଦାରଖ କରିକିରି ଯଦି ଦରକାର ପଡ଼ିବ ପ୍ରାଇଭେଟ ବିଲ୍ଡିଂକୁ ରିକ୍ୱିଜିସନ୍ କରିବାକୁ ପଡ଼ିବ, ପଞ୍ଚାୟତ ବିଲ୍ଡିଂ ଠିକ୍ ନ ହେଇପାରେ, ସେଇଟାକୁ ଆମକୁ ଚିନ୍ତା କରିବାକୁ
ଇଏ ଆମକୁ ଏକ ସନ୍ଦେଶ ଦେଇଦେଲା, ଏଭଳି ଏକ ମେସେଜ ଦେଇଦେଲା ଯେ ଆପଣଙ୍କୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ ଆଗାମୀ ଦିନରେ।
ନାଇଁ, ବ୍ୟାପକ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ। ତା ଛଡ଼ା ଆମର ସମାଜରେ ଶୃଙ୍ଖଳା ଭାଙ୍ଗିବା ଗୋଟେ ନିୟମ ହେଇଯାଇଛି ବହୁତ ବର୍ଷ ଧରିକି। ବହୁତ ଲୋକ ଅଛନ୍ତି, ଆପଣ ଯେତେ ଶୃଙ୍ଖଳା ପକାନ୍ତୁ, ମୋର କିଏ କ'ଣ କରିବ, ମୋର କିଛି ହେବନି, ମୁଁ ଦେଖିବି।
ଏଇ ମାନସିକତା ଅଛି।
ତେଣୁ ସେଇଭଳିଆ ଲୋକଙ୍କୁ ଆୟତ୍ତକୁ ଆଣିବା ପାଇଁ ଯଦି ଦରକାର ପଡ଼ିବ, ଯେମିତି ଅନ୍ୟାନ୍ୟ ଦେଶରେ କରିଛନ୍ତି, ଆମକୁ ପାରାମିଲିଟାରୀ ପୋଲିସ ଫୋର୍ସକୁ ପୁରା ବ୍ୟବସ୍ଥିତ ଢଙ୍ଗରେ ଡିପ୍ଲୟ କରିବାକୁ ପଡ଼ିବ। ଅମାନିଆ ଲୋକଙ୍କୁ କେମିତି ଆମେ ଆଣିବା ମାନିବାକୁ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିରେ।
ରାଜାରାମ ଶତପଥୀ, ଆମ ଲୋକ ଟିକେ ଏକଥାକୁ ମଧ୍ୟ ଆମକୁ ଟିକେ କଠୋର ହେବାକୁ ପଡୁଛି। ଆମ ଲୋକ ଟିକେ ବେଳେବେଳେ ଅମାନିଆ ବି ପାଲଟି ଯାଆନ୍ତି। ଆପଣ ଦେଖିଛନ୍ତି ଯେଉଁ ଟ୍ରାଫିକ୍ ନୂଆ ନିୟମ ଆସିଲା, ଲୋକେ କେତେ ଅମାନିଆ ହେଲେ। ଲୋକଙ୍କ ସୁରକ୍ଷା ପାଇଁ, ଜୀବନ ସୁରକ୍ଷା ପାଇଁ ସରକାର କେତେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଚାହିଁଲେ, ସେଇଥିପାଇଁ ସରକାର ବାଧ୍ୟ କଲେ। ଆଗ ସଚେତନ କରାଇଲେ, ସରକାର ଶୁଣିଲେ ନାହିଁ, ଚକୋଲେଟ୍ ଗୋଲାପ ଫୁଲ ବି ଦେଲେ, ଲୋକ ଶୁଣିଲେନି, ତେଣୁ ସରକାର କଠୋର ହେଲେ। ଯେମିତି ଜଗଦାନନ୍ଦ କହୁଛନ୍ତି ଯେ ଇଏ ସମୟର ଆବଶ୍ୟକତା ଆମ ପାଇଁ,
ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ସବୁ ଆମେ ବର୍ତ୍ତମାନ ସୁଦ୍ଧା ଖବର ପାଉଛେ ଯେ ରୋଗ କମିଗଲାଣି, ମାତ୍ରା କମି ଆସିଲାଣି, ଯଥା ଚୀନ ଏବଂ ସାଉଥ କୋରିଆ, ସେଇଠି ସବୁ କ'ଣ ହେଲା ଆପଣ ଦେଖନ୍ତୁ।
କିଛି ଗୋଟେ ପରିବର୍ତ୍ତନ କରିବାକୁ ପଡ଼ିବ।
ଚୀନରେ ଲୋକଙ୍କୁ ପିଟିକିରି ସରକାର ଆଣିକିରି କ୍ୱାରେଣ୍ଟାଇନ୍ କଲେ। ଆମ ଦେଶରେ ଆପଣ ଚିନ୍ତା କରିପାରିବେ ଏତ କାମ ହେଇପାରିବ?
ଚିନ୍ତା କରିବା ବି ଉଚିତ ନୁହେଁ।
ନାଇଁ, ମୁଁ କ'ଣ ଉଚିତ ନ ଉଚିତ ମୁଁ ସେ କଥା ପରେ ଆସିବି।
ବର୍ତ୍ତମାନ ଆବଶ୍ୟକତା
ଆଜ୍ଞା
ଆମ ଦେଶରେ ହେଇପାରିବନି ଏ କଥା,
ସେଇଟା, ବର୍ତ୍ତମାନ
ଆଜ୍ଞା,
ଆମ ଦେଶରେ ହେଇପାରିବନି।
ଆବଶ୍ୟକତା।
ସାଉଥ କୋରିଆରେ ମଧ୍ୟ ଆପଣ ଭାବନ୍ତୁନି କିଛି କମ୍ ରେଷ୍ଟ୍ରିକ୍ସନ୍। ଆପଣ କିଛି ସମୟ ଆଗରୁ କଥା ହେଉଥିଲେ ଆପଣଙ୍କ ବନ୍ଧୁଙ୍କ ସହିତ ସିଙ୍ଗାପୁରରେ ମଧ୍ୟ ଆପଣ ଭାବନ୍ତୁନି ଏତେ ସହଜରେ। ଆମେ ଗଣତନ୍ତ୍ର ପ୍ରେମୀ, ଆପଣ ଦେଖନ୍ତୁ ସେ ଦିଲ୍ଲୀରେ ଯେଉଁଠି ବସିଛନ୍ତି ସାଇନବାଗରେ, ତାଙ୍କୁ ଯାଇ ବୋଧେ କିଏ ନ ଲୋକ ନାହାନ୍ତି ଦିଲ୍ଲୀରେ ଯିଏ ଯାଇକିରି ଏପର୍ଯ୍ୟନ୍ତ କହିଲେଣି ନ କହିଛନ୍ତି ଯେ ଆପଣମାନେ ଯାଆନ୍ତୁ।
କିନ୍ତୁ ଶାହିନବାଗକୁ ଛାଡ଼ି ଦିଅନ୍ତୁ, ଅନ୍ୟାନ୍ୟ ଦେଶର ଅନ୍ୟାନ୍ୟ ପ୍ରାନ୍ତରେ ବର୍ତ୍ତମାନ ଲୋକେ କରୋନାକୁ ନେଇକି କମ୍ ସେ କମ୍ ଅବୁଝା ଆଉ ପ୍ରାୟତଃ ନୁହନ୍ତି।
ପ୍ରାୟ ନୁହନ୍ତି। କେବଳ ଆମକୁ ଦେଖିବ, ଆମେ ଯାହା ଦେଖୁଛେ, ଆଜି ଟେଲିଭିଜନରେ ମୁଁ ଦେଖୁଥିଲି ବମ୍ବେର କଥା। ଦେଖନ୍ତୁ, ମହାରାଷ୍ଟ୍ରରେ ସବୁଠୁ ଅଧିକା କେସ୍ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟେଡ୍ ହେଲାଣି। ସେ ବମ୍ବେ ଷ୍ଟେସନରେ, ରେଲୱେ ଷ୍ଟେସନରେ ଆପଣ ଦେଖିବେ ମେଞ୍ଚେ ମେଞ୍ଚେ ହେଇକି ଲୋକ ଅଛନ୍ତି। ଟେଲିଭିଜନ କ୍ୟାମେରାମ୍ୟାନ୍ ଆଙ୍କର ଯିଏ, ସେ ବୁମ୍ ଧରି କହୁଛନ୍ତି, ଆଜ୍ଞା ଦେଖନ୍ତୁ, ଏ ଲୋକମାନଙ୍କୁ ଏତେ କଥା କହିଲା ପରେ ବି ଆଙ୍କର କିଛି କାମ ନାହିଁ, ଏଠି ଆସିକିରି ଘରେ ନ ରହିକିରି ଏଠି ଆସି ଆଡ଼େ ଯିବେ ସାଡ଼େ ଯିବେ, ଏମିତି ବସିଛନ୍ତି।
ସାର୍, ଦୀର୍ଘ ଦିନର ଅଭ୍ୟାସ ସାର୍, ତାକୁ ହଠାତ୍ ଛାଡ଼ିବା ବି କଷ୍ଟ।
ହଁ, ନାଇଁ, ସେ ଆମେ କହୁଛୁ ମାନେ ଆମେ ଏତେ ପ୍ରକୃତରେ ସେଇଥିଲାଗି ପ୍ରଧାନମନ୍ତ୍ରୀ କହିଲେ ଡିଟର୍ମିନେସନ୍ ଆଉ ଧୈର୍ଯ୍ୟ, ଦୁଇଟା କଥା କହିଛନ୍ତି। ସଂୟମ ଆଉ ଗୋଟେ କ'ଣ ହିନ୍ଦୀରେ କ'ଣ ସେ ଶବ୍ଦ କହିଛନ୍ତି, ତାର ଅର୍ଥ ହେଉଛି ଡିଟର୍ମିନେସନ୍ ହେବାକୁ ପଡ଼ିବ ଏବଂ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଧୈର୍ଯ୍ୟ, ଶୃଙ୍ଖଳା ଆଉ ସଂଯମତା। ହଁ
ଆମ ଭିତରେ ସେ ଯେଉଁ ଡିଟର୍ମିନେସନ୍, ସେଇଟା ଆମେ କେଉଁଠି ଦେଖୁଛେ?
ହଁ ହଁ ହଁ
ଆମେ ଯାଇ ଘେରା ବୁଲି ଆସୁଛେ। ଫ୍ରାନ୍ସରେ ଆପଣ ଘରୁ ବାହାରିଲେ ଆରେଷ୍ଟ କରୁଛି ସରକାର, ସେ ଆରେଷ୍ଟ ପୁରା ଆପଣ ଆରେଷ୍ଟ ହେବେ, ଆଉ କିଛି ନାହିଁ, ଘରୁ ଯଦି ପଦାକୁ ବାହାରିଛନ୍ତି।
ହୁଁ ହୁଁ
ଆମେ କିନ୍ତୁ ଏ ଗଣତନ୍ତ୍ରର ମିସୟୁଜ୍ ଏତେ କରିବାରେ ଆମେ ପାରଙ୍ଗମ ଯେ ଆମକୁ ଯେତେ ଯିଏ ଯାହା କହିଲେ ମଧ୍ୟ ଆମ ଭିତରେ ଅନେକ ଲୋକ ଅଛନ୍ତି ଯିଏ ଯାଇ ଘେରା ବୁଲି ଆସିବେ, ଯେ ଚା ଦୋକାନରେ ଖଟି ମାରିଦେବେ, ଯିଏ ଯାଇ ସେଠି ଷ୍ଟେସନରେ ବୁଲି ଆସିବେ।
କିନ୍ତୁ କମିଛି ନା ନାହିଁ ସାର୍?
କେବଳ ସେତିକି ନୁହନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ଆପଣ ଦେଖନ୍ତୁ ସେ ଯେଉଁ ବଦମହିଳା ସେ ଆସିଥିଲେ, ତାଙ୍କ ନାଁଟା କେବଳ ଯେହେତୁ ସେ ଗୋଟେ ଚର୍ଚ୍ଚାରେ ଅଛନ୍ତି ବୋଲି ନାଁଟା ବାହାରିଲା, ଏମିତି ତାଙ୍କ ଭଳି ଅନେକ ଥିବେ।
କନିକା କପୁର।
ସେମାନେ ଦେଖନ୍ତୁ, ଏତେ କଥା ହେଉଛି, ଯେଉଁ ଦେଶରୁ ଆସିଲ ସେଠି ମଧ୍ୟ ଚହଳ ପଡ଼ିଛି, ପୃଥିବୀର ସବୁ ଦେଶରେ ଚହଳ ପଡ଼ିଛି। ଆପଣ ନିଜକୁ ସଂଯମ ନ କରି, ନିଜକୁ ଅବରୋଧ ନ କରିକିରି ଆପଣ ଯାଇ ପାର୍ଟି ଦେଲେ, ସେଥିପାଇଁ ଲୁଚିକିରି କହୁଛନ୍ତି, ମାନେ ବଡ଼ ଭୟଙ୍କର ଅବସ୍ଥା।
ହଁ, ଡକ୍ଟର ପ୍ରଜ୍ଞାନ, ଯେଉଁମାନେ କ୍ୱାରେଣ୍ଟାଇନରେ ରହିବା କଥା, ଯେଉଁମାନେ ସତର୍କତା ଅବଲମ୍ବନ କରିବା କଥା, ଯେଉଁମାନେ ପାଠ ପଢ଼ୁଆ ବେଶୀ, ସେମାନେ ଯଦି ଏମିତି ଆଚରଣ ଦେଖେଇବେ ତାହେଲେ ସ୍ଥିତି ତ ଆହୁରି ଚିନ୍ତାଜନକ ହେବା ସ୍ୱାଭାବିକ। ତ ସେଇ ସମୟରେ ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ?
ମାନେ ଆପଣ କହୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନେ ରହିବେ ନା?
ହୋମ୍ କ୍ୱାରେଣ୍ଟାଇନରେ ରହିବା, ନିଜକୁ ସେଲ୍ଫ ଡିକ୍ଲାରେସନ୍ କରିବା ଯେ ମୁଁ ବାହାରକୁ ଯାଇଛି, ମୋର ଟେଷ୍ଟ କରିବା ଦରକାର ଅଛି, ମୁଁ ନିଜେ ସତର୍କ ହେଇଯିବି, ସଚେତନ ହେଇଯିବି। ସେ ସ୍ଥିତିଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ।
ବିଲକୁଲ, ସେ ମୁଁ କହୁଛି ଏଇ ସପ୍ତାହ କି ଲାଷ୍ଟ 10-15 ଦିନ ଇଣ୍ଡିଆରେ ଯେଉଁଟା ଆମେ ଦେଖିଛୁ, ଭାରତବର୍ଷ ଇଭେନ୍ ଓଡ଼ିଶାରେ, ତ ଏଜୁକେଟେଡ୍ ମାସ୍ ହିଁ ଆକ୍ଚୁଆଲି ବେଶୀ ଅନଏଜୁକେଟେଡ୍ ଭଳିଆ ବିହେଭ୍ କରୁଛନ୍ତି, କରେକ୍ଟ।
ଆଜ୍ଞା କରୁଛନ୍ତି। ହଁ,
ତ ଏଥିରେ ମୁଁ ଆପଣ ଯେଉଁ ଟ୍ୟାଗ୍ ଲାଇନ୍ ଥିଲା କି ମଣିଷ କେବେ ହାରିବନି, ସେଇଠୁ ଆକ୍ଚୁଆଲି ଆରମ୍ଭ କରିବି। ଆକ୍ଚୁଆଲି ମେସେଜ ହେଲା ଦୁଇଟା। ଲେଟ୍ ସେ ମାର୍ସରେ ଯେମିତି ଜୀବନ ନାହିଁ, ପୃଥିବୀରେ ଜୀବନ ଅଛି। ତ ଭାବନ୍ତୁ ଗୋଟେ ଭାଇରସ୍, ଆକ୍ଚୁଆଲି ଏଇଟା କରୋନାଟା ଭାଇରସ୍ ନା, ଭାଇରସ୍ ଆମଠୁ millions and millions of years ଆଗରୁ ଆସିଲାଣି। ତାପରେ ଯେମିତି ପୃଥିବୀ ଡେଭଲପ୍ କଲା, ଗୋଟେ ଗୋଟେ ସୋର୍ସ, ଗୋଟେ ଗୋଟେ ଜୀବ ରାଜୁତି କଲା। ଏଟା ସେ ଡାଇନୋସର ଗୋଟେ ଯୁଗ ଥିଲା, ତ ଡାଇନୋସର ଆର୍ କିଙ୍ଗ। ତ ଆମେ ଲାଷ୍ଟ 40-50 ହଜାର ଭିତରେ ହ୍ୟୁମାନ୍ ବିଙ୍ଗ ଆକ୍ଚୁଆଲି ରୁଲ୍ କରୁଛୁ, ଠିକ୍ ଅଛି। ବଟ୍ ଏଇଟା ନୁହେଁ କି ଅନ୍ୟ ପ୍ରାଣୀମାନେ ଚାହୁଁନାହାନ୍ତି କି ଗୋଟେ ଗ୍ରହ ଉପରେ ରୁଲ୍ କରିବାକୁ। ତ it's a virus, so it's a ମାନେ fight between a virus and human being actually, ନାଇଁ, ଏଇଟା ଗୋଟେ ଫିଲୋସଫିକାଲ ପଏଣ୍ଟ ଅଫ ଭ୍ୟୁରେ। ତ ଆପଣ ଭାବନ୍ତୁ ଗୋଟେ ଭାଇରସ୍ ଏବେ ଏମିତି ସିଚୁଏସନ୍ ଆସିଲାଣି, 17 ନା ବୋଧେ ହୋଲ୍ ହ୍ୟୁମାନ୍ କାଇଣ୍ଡକୁ ଉଡ଼େଇ ଦେଇପାରେ ପୁରା। ହେଇପାରେ କି ଯୋଉଟା ଡାଇନୋସର ଯୁଗ ଏମିତି ହେଇପାରେ ଆଉ 100 ବର୍ଷ ଆମକୁ କରୋନା ଭାଇରସ୍ ରୁଲ୍ କରୁଥିବ, ମଣିଷ ଗୋଟେ ବି ନଥିବ ଭିତରେ। ତ that is the situation now.
ପ୍ରଥମ ଥର ପାଇଁ ମୁଁ ବି ଦେଖୁଛି ଯେ ଡକ୍ଟର ବା ଚିକିତ୍ସା ବିଜ୍ଞାନ ବେଳେବେଳେ ହେଲ୍ପଲେସ୍ ଲାଗୁଛି। ଶ୍ରୀଯୁକ୍ତ ବିଭୁଦତ୍ତ ରାଉତରାୟ, ଡକ୍ଟର ରାଉତରାୟ।
ନାଇଁ ସାର୍, ଆପଣ ଯାହା କହିଲା ପ୍ରଜ୍ଞାନ କହିଲା ଠିକ୍ କଥା, କାରଣ ଭାଇରାଲଟା ତ ଆଗରୁ ଥିଲା, କିନ୍ତୁ ସେମାନେ ଏବେ ଧୀରେ ଧୀରେ ଚାହୁଁଛନ୍ତି ଯେ ହ୍ୟୁମାନ୍ ମ୍ୟାନକାଇଣ୍ଡ ଉପରେ ତା ଉପରେ ତାର ରାଜତ୍ୱ କରିବେ। ଆଉ ଯେଉଁ କହିଲେ ଯେଉଁ ଶିକ୍ଷିତ, ଆମେ ଯେକୌଣସି ଅଶିକ୍ଷିତ ଲୋକକୁ କହିଲେ ସିଏ ଆମ କଥା ଶୁଣିବ, କାରଣ ସିଏ କିଛି ଜ୍ଞାନ ନାହିଁ। ଯିଏ ଶିକ୍ଷିତ ଲୋକ ସିଏ କହୁଛି ମୁଁ ସବୁ ଜାଣିଛି, ଏମାନେ କ'ଣ ମୋତେ କହୁଛନ୍ତି। ସେଇ ଯେଉଁ ତାଙ୍କ ଭିତରେ ଅହମ୍ଭାବ, ସେ ଅହମ୍ଭାବଟା ସାର୍ ବି ଯେଉଁ କହିଲେ ଅହମ୍ଭାବଟାକୁ ଛାଡ଼ିବାକୁ ପଡ଼ିବ। ଆଜିକାଲି ଆମେ ସମସ୍ତେ କହିଲେ, ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ କିଛି ଭାବିବାନି, ଆମକୁ ନିର୍ଦ୍ଦେଶ ହେଇଛି ମାନେ ଆମେ ରହିବା, ନହେଲେ ସାର୍ ଯେମିତି କହିଲେ ଆମକୁ ନିହାତି ଭାବରେ ଫୋର୍ସ ଆପ୍ଲାଏ କରିବାକୁ ପଡ଼ିବ। ଫୋର୍ସ କରିକି ତାଙ୍କ, ଆମେ ତାଙ୍କ ପାଇଁ ସୋସାଇଟିକୁ ରିସ୍କରେ ରଖିପାରିବୁନୁ, ତାଙ୍କୁ ଜବରଦସ୍ତି ଘର ଭିତରେ ରଖିବାକୁ ପଡ଼ିବ। ଦରକାର ପଡ଼ିଲେ ପୋଲିସ, ପାରାମିଲିଟାରୀ, ସାର୍ ଯାହା କହିଲେ ସବୁ ଲଗେଇବାକୁ ପଡ଼ିବ। କିନ୍ତୁ ଏଡ଼େ ବଡ଼ ଦେଶରେ ଯଦି ଥରେ ୟା ବ୍ୟାପିଗଲା କମ୍ୟୁନିଟିକୁ, ଆମେ ତାକୁ ରକ୍ଷା କରିପାରିବାନି।
ଓକେ,
ସେଥିପାଇଁ ଏଇଟା ହିଁ ଠିକ୍ ଟାଇମ୍ ଯୋଉଟା
ଆଜି ଶ୍ରୀଯୁକ୍ତ ବାଗଚି ମଧ୍ୟ ସେଇ କଥା କହୁଥିଲେ ଡକ୍ଟର ରାଉତରାୟ ଯେ କୌଣସି ସରକାରୀ ବ୍ୟବସ୍ଥା ଏହାକୁ ମୁକାବିଲା କରିପାରିବେନି। ତେଣୁ ବାର ବାର ଆମେ କହୁଛୁ ଯେ ଆପଣ ସତର୍କ ହୁଅନ୍ତୁ, ସଜାଗ ହୁଅନ୍ତୁ, ସଚେତନତା ହିଁ ଏକମାତ୍ର ମେଡିସିନ।
ନିଜର ସେଲ୍ଫ ବାସ୍। ଆଜ୍ଞା।
କାହିଁକିନା ଯେଉଁ ଯେଉଁ ଦେଶରେ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଅଧିକା ସଂଖ୍ୟାର ଲୋକ ମରିଛନ୍ତି, ଆପଣ ସେ ଦେଶର ଲୋକ ସଂଖ୍ୟା ବହୁତ କମ୍।
ହଁ ହଁ ହୁଁ ହୁଁ
ସେ ଇଟାଲୀ ହଉ, ସ୍ପେନ୍ ହଉ, ଏପରିକି ଆମେରିକା ମଧ୍ୟ, ଆମେରିକା ଯେତିକି ମରିଛନ୍ତି ବହୁତ କମ୍ ଲୋକ ସଂଖ୍ୟା।
ହୁଁ ହୁଁ
ୟୁନାଇଟେଡ୍ କିଙ୍ଗଡମ୍ ମାନେ ଇଂଲଣ୍ଡ ହଉ କି ଫ୍ରାନ୍ସ ହଉ, ଆମ ଦେଶ ଗୋଟେ 130 କୋଟିରୁ ଅଧିକା ଦେଶ। ଆମ ଦେଶରେ ମଧ୍ୟ ସେ ଦେଶ ଭଳିଆ ଏତେ ଆମେ ଧନୀ ନଉ, ସେ ଦେଶରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମର ମଧ୍ୟ ନାହିଁ। ଆପଣ ଚିନ୍ତା କରନ୍ତୁ, କୌଣସି ପରିସ୍ଥିତିରେ ଯଦି ଏ ଗୋଟେ କମ୍ୟୁନିଟି ସ୍ପ୍ରେଡ୍ ଆରମ୍ଭ ହେଇଗଲା, ଅବସ୍ଥା ତ ସଙ୍ଗୀନ ହେଇଯିବ, ଆମେ ଚାହିଁଲେ ବି ରୋକିପାରିବୁନୁ।
ତାହେଲେ ତ ରୋକିବ।
ଓକେ।
ସେଇଥିପାଇଁ କେନ୍ଦ୍ର ସରକାର ହୁଅନ୍ତୁ ଏବଂ ସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରି ସବୁ ରାଜ୍ୟ ସରକାରମାନଙ୍କୁ କୁହାଯାଉଛି ଯେ ଆପଣମାନେ ଲୋକମାନଙ୍କୁ କୁହନ୍ତୁ ଏବଂ ଲୋକମାନେ ମଧ୍ୟ ସଚେତନ ହେଇକରି ସବୁଠୁ ନିଜକୁ ଯେତେ ଦୂରେଇ ରଖିବେ। ବର୍ତ୍ତମାନ ସମୟରେ ଓନ୍ଲି ମେଡିସିନ, ଗୋଟିଏ ମେଡିସିନ ହେଉଛି ନିଜକୁ ଆବଦ୍ଧ କରିକି ରଖିବା, ଆଉ କିଛି ନାହିଁ। ଆଉ ତ କିଛି ଔଷଧ ନାହିଁ ନା।
ନା ନା, ବିଲକୁଲ
ଆପଣ ନିଜକୁ ଯେତେ ଆବଦ୍ଧ କରି ରଖିବେ, ଯେମିତି ଆଗେ ଆପଣ ଦେଖିଛନ୍ତି ଗାଁ ଗଣ୍ଡାରେ କ'ଣ ହେଉଥିଲା, ହାଡ଼ ଫୁଟି ମିଳିମିଳା ହଇଜା ହେଲେ ଲୋକଙ୍କୁ ଆଇସୋଲେଟ୍ କରି ରଖୁଥିଲେ।
ଆପଣ ଟିକେ ଚିନ୍ତାରେ ଥିଲେ ଏବଂ ଟିକେ ଅପେକ୍ଷାକୃତ ଭାବରେ ଆମମାନଙ୍କ ଭିତରେ ନର୍ଭସନେସ୍ ଅଛି। ସଙ୍ଗୀତା ମ୍ୟାଡ଼ାମ୍, ମୁଁ ଲାଷ୍ଟ ରିଆକ୍ସନ୍ ନେବାକୁ ଚାହିଁବି, ତାପରେ ଜଗଦାନନ୍ଦଙ୍କର ଅତି ସଂକ୍ଷେପରେ ରିଆକ୍ସନ୍ ନେବାକୁ ଚାହିଁବି ଯେ ଆମେ କାଜୁଆଲ ହେବା ନାହିଁ, କିନ୍ତୁ ଏ ନର୍ଭସନେସ୍କୁ ଦୂର କରିବା ପାଇଁ କ'ଣ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କ ପାଇଁ କ'ଣ ପରାମର୍ଶ ଦେବେ ଆପଣ? ସେ ବଡ଼ ଟେନସନରେ ଅଛନ୍ତି, ୟାକୁ କେମିତି ମୁକାବିଲା କରିବି? ସେ ଷ୍ଟ୍ରେସ୍ ଫ୍ରି ଏପର୍ଯ୍ୟନ୍ତ ବି ହେଇପାରିନାହାନ୍ତି ସାର୍, ମ୍ୟାଡ଼ାମ୍।
ଶିକ୍ଷିତ ଲୋକ ଅଛୁ, ଅଶିକ୍ଷିତ ଲୋକମାନେ ଯେ ବୁଝିପାରୁନାହାନ୍ତି, ଗୁଜବରେ ବିଶ୍ୱାସ କରୁଛନ୍ତି। ଆମେ ସମସ୍ତଙ୍କୁ ବୁଝେଇବା ଦରକାର ଏବଂ ଘରେ ମଧ୍ୟ, ପରିବାରରେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ବି ବୁଝେଇବା ଦରକାର, କାହିଁକିନା ଅନେକ ସମୟରେ ବାପା ମା ମାନେ ଏକଦମ ନିଜେ ଆତଙ୍କିତ ହେଇ ପିଲାମାନଙ୍କୁ ଏଣୁ ତେଣୁ କହିକି ତାଙ୍କ ଭିତରେ ବି ଗୋଟେ ଭୟ ସଞ୍ଚାର କରିବାର ସମ୍ଭାବନା ଅଛି। ମୁଁ ଭାବୁଛି ଆମର ବହୁତ ଆଲୋଚନା ହେଲେ ମଧ୍ୟ ଭାରତରେ ଆମେ ବହୁତ ଜଲ୍ଦି ସତର୍କତା ଆଉ ଏଇ ଯେଉଁ ସଚେତନତା ସୃଷ୍ଟି କରିଛୁ। ଯେମିତି ଇଟାଲୀରେ ବହୁତ ଲୋକ ମରିଗଲେ, କାହିଁକିନା ବହୁତ ଡେରିରେ ସେମାନେ ସବୁ ଆରମ୍ଭ କଲେ, ବା ଫ୍ରାନ୍ସରେ ଆରମ୍ଭ କଲେ, ବା ଇଟାଲୀରେ କହୁଛନ୍ତି ବୟସ୍କ ଲୋକଙ୍କ ସଂଖ୍ୟା ଅଧିକ।
Right,
ଯାହା ବି ହଉ, ଆମେ ବହୁତ ଜଲ୍ଦି ଆରମ୍ଭ କରିଛୁ।
okay, last reaction.
ଯଦି ଆମେ ସମସ୍ତେ ସାମୂହିକ ଭାବରେ ଆମେ ଏ
Right
ମୁଁ ଭାବୁଛି
ଦିଗରେ କାର୍ଯ୍ୟ କରିବା, ନିଶ୍ଚୟ ଆମେ
ଆଜ୍ଞା, ଓକେ, thank you madam.
ଏଥିରେ
ହଁ ଆଜ୍ଞା,
ସଫଳ ନିଶ୍ଚୟ ହେବା।
ଗୋଟେ ପଜିଟିଭ ଭାବନା ଦରକାର, ଗୋଟେ ସକାରାତ୍ମକ ଭାବନା ଏବଂ ଗୋଟେ ଦୃଢ଼ତା ମନରେ।
ହଁ,
ଆଉ ଦ୍ୱିତୀୟରେ ଏ କାମକୁ ସରକାର ଯଦିଓ ସବୁ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ଏକୁଟିଆ ମୁକାବିଲା କରିପାରିବେନି, ଏଥିପାଇଁ ଗୋଟେ ସାମାଜିକ ଆନ୍ଦୋଳନ ଦରକାର।
ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ସରକାର।
ଏଥିରେ ସାମାଜିକ ସଂଗଠନ ମାନେ ଆଗକୁ ଆସିବା ଦରକାର, ପଞ୍ଚାୟତ ପ୍ରତିନିଧିମାନେ ଆସିବା ଦରକାର, ଲୋକ ସଂଗଠନ ମାନେ ଆଗକୁ ଆସିବା ଦରକାର ଏବଂ ରାଜ୍ୟରେ ଆମର ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଖୁବ୍ ବହୁତ ବ୍ୟାପକ ଅଭିଜ୍ଞତା ଅଛି, ଏଟାକୁ ମାସ୍ ଲେବୁଲରେ କେମିତି ପହଞ୍ଚେଇ ହେବ।
ଓକେ,
ତେଣୁ ବିଶେଷଜ୍ଞଙ୍କ ସାଙ୍ଗରେ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କର ଏବଂ ସରକାରଙ୍କର ଏବଂ ପ୍ରାଇଭେଟ ସେକ୍ଟର ଏବଂ ସମସ୍ତେ ମିଶିକିରି ୟାକୁ ଯଦି ଗୋଟେ ସାମାଜିକ ଆନ୍ଦୋଳନ କରିବେ, ପରିବର୍ତ୍ତନଟା ନିଶ୍ଚୟ ହେବ।
10 ସେକେଣ୍ଡସରେ ସାର୍ କମେଣ୍ଟ।
10 ସେକେଣ୍ଡସ୍ ହେଉଛି, ଏ ସମୟ ହେଉଛି ନିଜକୁ ରକ୍ଷା କରିବାର ସମୟ।
ଓକେ,
ଆପଣ ଅନ୍ୟ କାହା ପାଇଁ କିଛି ନ କରନ୍ତୁ ବା କରନ୍ତୁ ପଛେ, ସେ ଅଲଗା କଥା, ଆତ୍ମରକ୍ଷା ପାଇଁ ଅନ୍ତତଃ ନିଜକୁ ଆବଦ୍ଧ କରି ରଖିବା କଥା।
ଓକେ,
ଏହି ସମୟରେ ସବୁ ଲୋକଙ୍କର କର୍ତ୍ତବ୍ୟ ହେଉଛି ଆତ୍ମରକ୍ଷା ହେଲେ ଅନ୍ୟମାନେ ରକ୍ଷା ହେଇପାରିବେ।
ତ ଆତ୍ମରକ୍ଷା ଦରକାର, ସେଇଥିପାଇଁ ଆତ୍ମସମୀକ୍ଷା ବି ଦରକାର। ଓକେ, ଆତ୍ମରକ୍ଷା କରିବାକୁ ହେଲେ ଆତ୍ମସମୀକ୍ଷା ବି ଦରକାର ଯେ ମୋତେ କ'ଣ କରିବାର ବି ଆବଶ୍ୟକତା ରହିଛି।
ଆତ୍ମସମୀକ୍ଷା ବି ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ମୁଁ ଆଶା କରୁଛି ଯେ ଆପଣଙ୍କ ଟିକେ ଷ୍ଟ୍ରେସ୍ ଫ୍ରି ହେଇଯାଇଥିବେ, ଆପଣ ଆଜି ଚିନ୍ତା ମୁକ୍ତ ହେଇଯାଇଥିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଜ୍ଞାନ ଆପଣଙ୍କ ପରାମର୍ଶ ପାଇଁ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ସଙ୍ଗୀତା ମ୍ୟାଡ଼ାମ୍ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।